ନମସ୍କାର ଫ୍ରେଣ୍ଡସ୍, ମୁଁ ଅଧ୍ୟାପକ ଖାନ ସାର୍ ତୁମ ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି ସାଇ ମାନସୁ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ବିଷୟବସ୍ତୁ ହେଉଛି ଆମର ଏଜୁକେସନ୍ ସବଜେକ୍ଟର ଶିକ୍ଷଣ ଏବଂ ଅଭିପ୍ରେରଣା। ଏଇଟା ଯେଉଁ ୟୁନିଟ୍ 2ରେ ଅଛି ଆମର ଶିକ୍ଷଣ ଏବଂ ଅଭିପ୍ରେରଣା, ଠିକ୍ ଅଛି। ଏ ବିଷୟଟିର ଆଜି ଆମେ MCQ ଏବଂ ସର୍ଟ କୋଶ୍ଚିନ୍ ସବୁକୁ ଆମେ ଡିସ୍କସନ୍ କରିବା। ଏହା ତୁମର ଏକ ଇମ୍ପୋର୍ଟାଣ୍ଟ ବିଷୟ ଅଟେ, ଯାହାକି ପରୀକ୍ଷାରେ ଏଥିରୁ ସୁନିଶ୍ଚିତ ପ୍ରଶ୍ନ ଆସିବ, ଠିକ୍ ଅଛି। ସେଥିପାଇଁ ଆଜି ଯେଉଁ ଶିକ୍ଷଣ ଏବଂ ଅଭିପ୍ରେରଣାକୁ ଆଜି ଆଲୋଚନା କରିବା, ତାର MCQ ସବୁ ସିଲେକ୍ଟିଭ୍ MCQ ତୁମମାନଙ୍କ ପାଇଁ ନେଇକି ଆସିଛି। ତୁମେ ସମସ୍ତେ ଗୋଟିଏ କାମ କରିବ, ଏ MCQକୁ ଭଲକି ପଢ଼ିକି ମନେ ରଖିବ। ଆ ମଧ୍ୟରୁ 100% ପ୍ରଶ୍ନ ପରୀକ୍ଷାରେ ଆସିବ। ମୁଁ ଅଧ୍ୟାପକ ଖାନ ସାର୍ ଆଉଥରେ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲ ପାଇଁ ଯଦି ତୁମେ ନ୍ୟୁ ଅଛ, ତାହେଲେ ଅତି ଶୀଘ୍ର ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ, କାରଣ ତୁମର ଗୋଟିଏ ସବସ୍କ୍ରାଇବ୍ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଠିକ୍ ଅଛି। ଚାଲ, ଆଉ ସମୟ ପିଲାମାନେ ନଷ୍ଟ କରିବାନି। ସମୟ ନଷ୍ଟ ନ କରିକି ଅତି ଶୀଘ୍ର ଆମେ ଆରମ୍ଭ କରିବା ଆମର MCQ, ଆମର ଲାଇଭ୍ କାର୍ଯ୍ୟକ୍ରମ, ଯେଉଁଥିରେ କି ତୁମମାନଙ୍କ ପାଇଁ ଆଦେହରେ ବହୁତ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଅଛି। ଶିକ୍ଷଣ ଏବଂ ଅଭିପ୍ରେରଣା। ଆଚ୍ଛା ପିଲାମାନେ, ଯଦି ମୁଁ ପଚାରିବି ଶିକ୍ଷଣ କ'ଣ ଏବଂ ଅଭିପ୍ରେରଣା କ'ଣ, ତାହେଲେ ତୁମମାନେ କ'ଣ ଉତ୍ତର? ଠିକ୍ ଅଛି, ତୁମମାନେ କମେଣ୍ଟସ୍ ମାଧ୍ୟମରେ ଶିକ୍ଷଣ କାହାକୁ କହନ୍ତି ଏବଂ ଅଭିପ୍ରେରଣା କାହାକୁ କହନ୍ତି ମୋତେ ଲେଖିକି ପଠାଇବ, ମୁଁ ତୁମମାନଙ୍କର ଦେଖିବି। ତୁମେ ଯେଉଁ ସମସ୍ତେ ଜଏନ୍ କରିଛ, ତୁମ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିବା ହେତୁରୁ ଆମେ 15 ମିନିଟ୍ ଲେଟ୍ରେ ଆଜି ତୁମର କ୍ଲାସ୍ ଆରମ୍ଭ କରୁଛୁ। ପ୍ରଥମ ପ୍ରଶ୍ନଟି ପିଲାମାନେ ତୁମର କମ୍ପ୍ୟୁଟର କିମ୍ବା ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଥିବ। ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନକୁ କ'ଣ କୁହାଯାଏ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନକୁ କ'ଣ କୁହାଯାଏ? ଅପସନ୍ I ଶିକ୍ଷା, ଅପସନ୍ ସେକେଣ୍ଡ I ଦକ୍ଷତା, ଅପସନ୍ ଥାର୍ଡ I ଶିକ୍ଷଣ, ଅପସନ୍ IV ଅଭିପ୍ରେରଣା। ପିଲାମାନେ, ଆର ସଠିକ ଉତ୍ତର ଅତି ଶୀଘ୍ର କୁହ, ତମର ଉତ୍ତରର ଅପେକ୍ଷାରେ ମୁଁ ଅଛି। ଚାଲ ପିଲାମାନେ, ମୁଁ ପ୍ରଶ୍ନ ପଢ଼ିକି ତାର ସଠିକ ଉତ୍ତରଟି ତମକୁ ଦେବାକୁ ଯାଉଛି। ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନକୁ କ'ଣ କୁହାଯାଏ? ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନକୁ ଶିକ୍ଷଣ କୁହାଯାଏ। କ'ଣ ପିଲାମାନେ? ଅପସନ୍ ଥାର୍ଡ I, ଅନୁଭୂତି ଦ୍ୱାରା ବ୍ୟବହାର ସଂଶୋଧନକୁ ଶିକ୍ଷଣ କୁହାଯାଏ। ଦୀପ୍ତି, ଗାୟତ୍ରୀ, ସୁଚିସ୍ମିତା, ତମ ସମସ୍ତଙ୍କୁ ଧନ୍ୟବାଦ, ତମେ ସମସ୍ତେ ଜଏନ୍ କରିଥିବାରୁ। ଠିକ ଅଛି, ଚାଲ ଆଜି ସମସ୍ତେ ଦୀପ୍ତି ହଉ, ଗାୟତ୍ରୀ ହଉ, ଆଉ ସମସ୍ତେ ଉତ୍ତର ସଠିକ ଦେଇଛ, ସେଥିପାଇଁ ତମ ସମସ୍ତଙ୍କୁ ଧନ୍ୟବାଦ। ସଠିକ ଉତ୍ତରଟି ହେଉଛି ଶିକ୍ଷଣ। ତାପରେ ଚାଲ ପିଲାମାନେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ତମ ସ୍କ୍ରିନ୍ ସାମ୍ନାକୁ ଆସିଯାଇଥିବ। ପହଁରିବା ବା ଏହାର ଶିକ୍ଷା କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ପହଁରିବା ଏହାର ଶିକ୍ଷା, ଯେଉଁ ପିଲାମାନେ ପହଁରୁଛେ ତାହାର ଶିକ୍ଷା କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ପିଲାମାନେ, ତମ ସ୍କ୍ରିନରେ ଚାରି ଗୋଟି ଅପସନ୍ ଦିଆଯାଇଛି। 2 ନମ୍ବର ପ୍ରଶ୍ନର ପ୍ରଥମ ଅପସନଟି ହେଲା ଅନୁବନ୍ଧନ ଅନୁକ୍ରିୟା, ଦ୍ୱିତୀୟ ଅପସନ୍ ପ୍ରଯତ୍ନ ଓ ପ୍ରମାଦ, ତୃତୀୟ ଅପସନ୍ ଅନ୍ତର୍ଦୃଷ୍ଟି, ଚତୁର୍ଥ ଅପସନ୍ ଅଭିପ୍ରେରଣା। ଏମାନଙ୍କ ମଧ୍ୟରୁ 2 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଲେଖିକି ଦିଅ। ତମେ ସମସ୍ତେ ଏମିତିକା ପ୍ରଶ୍ନର ନମ୍ବର ସହିତ ଅପସନ୍ ଲେଖିକି ପଠାଅ, ମୁଁ କନଫ୍ୟୁଜ ହେବିନି, ଜାଣିପାରିବି। ସୁଚିସ୍ମିତା ସେଠୀ, ତମକୁ ଧନ୍ୟବାଦ, ତୁମେ ସଠିକ ଉତ୍ତର ଦେଇଛ। ଚାଲ ପିଲାମାନେ, ମତେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟି ଆଉଥରେ ପଢି ରଖୁଛି। ପହଁରିବା ଶିକ୍ଷା କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଚାରି ଗୋଟି ଅପସନ୍। ଅପସନ୍ I ଅନୁବନ୍ଧନ ଅନୁକ୍ରିୟା, ଅପସନ୍ ସେକେଣ୍ଡ I ପ୍ରଯତ୍ନ ଓ ପ୍ରମାଦ, ଅପସନ୍ ଥାର୍ଡ I ଅନ୍ତର୍ଦୃଷ୍ଟି, ଅପସନ୍ IV ଅଭିପ୍ରେରଣା। କୁହ ପିଲାମାନେ, ଜଲ୍ଦି କୁହ, ତମ ପ୍ରଶ୍ନର ଉତ୍ତର ଅପେକ୍ଷାରେ ମୁଁ ଅଛି। 2 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି କେଉଁଠି ହେବ? Very good Priyanka, very good, ତମେ ଜଏନ୍ କରିକି ତମେ ଉତ୍ତର ଦେଇଛ। ଚାଲ ପିଲାମାନେ, ଆମେ ଆଉ ଥରେ ସଠିକ ଉତ୍ତର ଜାଣି ରଖିବା। ପହଁରିବା ଶିକ୍ଷା କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ପହଁରିବା ଶିକ୍ଷା ଆମର କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ ପିଲାମାନେ କୁହ? ପ୍ରଯତ୍ନ ଓ ପ୍ରମାଦ, ପ୍ରଯତ୍ନ ଓ ପ୍ରମାଦ, ସେକେଣ୍ଡ I. ପହଁରିବା ଶିକ୍ଷା ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ସହିତ ତତ୍ତ୍ୱ ସହ ସଂଶ୍ଳିଷ୍ଟ। ବୁଝିପାରିଲେ ପିଲାମାନେ? ତାପରକୁ ଯିବା। ପିଲାମାନଙ୍କୁ ପଚାରି ପାରିବି ପ୍ରଯତ୍ନ କ'ଣ, ପ୍ରମାଦ କ'ଣ, କାରଣ ଆକୁ ନାଇଁ ଅନ୍ତର୍ଦୃଷ୍ଟି ନାହିଁ। ଅନ୍ତର୍ଦୃଷ୍ଟି ଅର୍ଥ କ'ଣ ପିଲାମାନେ? ଅନ୍ତର୍ଦୃଷ୍ଟି ଅର୍ଥ କ'ଣ? ହଁ, ଆଜି କ୍ଲାସ୍ ହବ, ଠିକ ଅଛି, ଆଜି ସୋସିଆଲୋଜି କ୍ଲାସ୍ ବି ହବ।
ଠିକ ଅଛି ପିଲାମାନେ, ଅନ୍ତର୍ଦୃଷ୍ଟି ନୁହଁ, ପ୍ରଯତ୍ନ ପ୍ରମାଦ। 2 ନମ୍ବର ସେକେଣ୍ଡ ହେଉଛି ଏହାର ସଠିକ ଉତ୍ତର। ଚାଲ 3 ନମ୍ବର ପ୍ରଶ୍ନକୁ ଯିବା। ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ? ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ ପିଲାମାନେ? ଚାରି ଗୋଟି ଅପସନ। ଅପସନ I ସାଦୃଶ୍ୟ, ଅପସନ ସେକେଣ୍ଡ I ସାମୀପ୍ୟ, ଅପସନ ଥାର୍ଡ I ଆକୃତି, ଅପସନ I ବି ନିର୍ବାପନ। ପିଲାମାନେ କୁହ, ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟିର ଶିକ୍ଷଣର ନିୟମ ନୁହେଁ? 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଦିଅ। ପିଲାମାନେ, ମୋ ଭଏସ ଠିକ ଆସୁଛି ନା ଡବଲ ଶୁଭୁଛି? ଯଦି ଭଏସ ଶୁଭୁନି, ମତେ ଲେଖିକି ସମସ୍ତେ ପଠାଅ। ଆଚ୍ଛା, 3 ନମ୍ବର ପ୍ରଶ୍ନର ବର୍ତ୍ତମାନ ସଠିକ ଉତ୍ତର ତୁମେମାନେ ଦିଅ। 3 ନମ୍ବର ପ୍ରଶ୍ନର ମୁଁ ଆଉଥରେ ସଠିକ ଉତ୍ତର କହି ରଖୁଛି। ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ? ସଠିକ ଉତ୍ତରଟି ପିଲାମାନେ ହେଉଛି ନିର୍ବାପନ। Very good, very good Priyanka, ସଠିକ ଉତ୍ତର ତମେ ଦେଇଥିବାରୁ। ସଠିକ ଉତ୍ତରଟି ହେଉଛି ନିର୍ବାପନ। ନିର୍ବାପନ ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ। ବୁଝିପାରିଲ? ଆଚ୍ଛା, ମୁଁ ଖାଲି ଏମସିକ୍ୟୁ ଡିସ୍କସନ କରୁଛି। ନିର୍ବାପନ କ'ଣ ମୁଁ ପଚାରିପାରେ, ବୁଝେଇପାରେ, ସାଦୃଶ୍ୟ କ'ଣ। ତାପରେ ଆମେ କ'ଣ କରିବା ପିଲାମାନେ? ଯଦି ତମର ଏସବୁ ଉପରେ ଡାଉଟ୍ ରହିବ, ତାପରେ ବି ଆମେ ଗୋଟେ କ୍ଲାସ୍ କରିବା। 1 ମାରିକା ପରେ 2 ମାରିକା, 1 ୱାର୍ଡ, 3 ମାରିକା, 5 ମାରିକାରେ ବି ଆମେ ସବୁ କ୍ଲାସ୍ ଆମେ ଫ୍ୟୁଚରରେ କରିବା। ତାପରେ ପ୍ରଶ୍ନ ପିଲାମାନେ ଯିବା 4 ନମ୍ବର ପ୍ରଶ୍ନ। ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଧନ୍ୟବାଦ ଗାୟତ୍ରୀ ଉତ୍ତର ଦେଇଥିବାରୁ। ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ଚାରି ଗୋଟି ଅପସନ୍ ଦିଆଗଲା। ଅପସନ୍ I ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅପସନ୍ ସେକେଣ୍ଡ I ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଅପସନ୍ ଥାର୍ଡ I କ୍ରିୟା ପ୍ରସୂତ ଅନୁବନ୍ଧନ, ଅପସନ୍ I ବି ପ୍ରାଚୀନ ଅନୁବନ୍ଧନ। ଏମାନଙ୍କ ମଧ୍ୟରୁ ସଠିକ ଅପସନଟି ପିଲାମାନେ ଲେଖିକି 4 ନମ୍ବର ପ୍ରଶ୍ନର ଆମ ପାଖକୁ ପଠାଅ। ଆଚ୍ଛା ପିଲାମାନେ, ମୁଁ ଆର ପ୍ରଶ୍ନର ଉତ୍ତର କହି ରଖୁଛି। ତମେ ସମସ୍ତେ ଆର ପ୍ରଶ୍ନର ସଠିକ ଉତ୍ତର ମୋତେ ଲେଖିକି ଦିଅ। ତମ ଉତ୍ତର ଅପେକ୍ଷାରେ ମୁଁ ଅଛି। 4 ନମ୍ବର ପ୍ରଶ୍ନଟି ହେଉଛି, ଆଉ ଥରେ କହି ରଖୁଛି, ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ଆର ସଠିକ ଉତ୍ତରଟି ହେଲା କ'ଣ ପିଲାମାନେ? ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱ। କ'ଣ ପିଲାମାନେ? ଉଦ୍ଦୀପକ ଓ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଭେରି ଗୁଡ ପ୍ରିୟଙ୍କା, ସଠିକ ଉତ୍ତର। ଚାଲ 5 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଭେରି ଗୁଡ ଗାୟତ୍ରୀ, ସଠିକ ଉତ୍ତର ଦେଇଛ ପୂର୍ବ ପ୍ରଶ୍ନର। 5 ନମ୍ବର ପ୍ରଶ୍ନଟି ଆଉଥରେ କହି ରଖୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ପିଲାମାନେ, ତାର ଚାରି ଗୋଟି ଅପସନ ଦିଆଗଲା 5 ନମ୍ବର ପ୍ରଶ୍ନର। ପ୍ରଥମ ଅପସନଟି ହେଲା ପ୍ରାଚୀନ ଅନୁବନ୍ଧନ, ଦ୍ୱିତୀୟ ଅପସନ ପ୍ରଯତ୍ନ ପ୍ରମୋଦ ଲକ୍ଷଣ, ତୃତୀୟ ଅପସନ କ୍ରିୟା ପ୍ରସୂତ ଅନୁବନ୍ଧନ, ଚତୁର୍ଥ ଅପସନ ଅନ୍ତର୍ଦୃଷ୍ଟି ଶିକ୍ଷଣ। ଭେରି ଗୁଡ ଗାୟତ୍ରୀ, ତମେ ଉତ୍ତର ଦେଇଛ। ସମସ୍ତେ ମଧ୍ୟ ଉତ୍ତର ଦେବାକୁ ଚେଷ୍ଟା କର। ଠିକ ଅଛି, ଆମେ ଜାଣିବା କୋଉଠି ସଠିକ ଉତ୍ତର। ଗାୟତ୍ରୀ ଦୁଇଟି ଉତ୍ତର ଦେଇଛନ୍ତି, ଜାଣିବା କୋଉଠି ସଠିକ ଉତ୍ତର। ପିଲାମାନେ, ମତେ ଉତ୍ତର ଲେଖିକି ପଠାଅ। ସମସ୍ତେ ତ ଲାଇନରେ ଅଛ, ମତେ ଉତ୍ତର ପଠାଅ। ପ୍ରିୟଙ୍କା ଉତ୍ତର ପଠାଅ, ସୁଚିସ୍ମିତା ସେଠୀ ଉତ୍ତର ପଠାଅ। ଠିକ ଅଛି, ଆମେ ତମମାନଙ୍କ ଉତ୍ତର ଅପେକ୍ଷାରେ ଅଛୁ। 5 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଚାଲ ଜାଣି ରଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଲା କ'ଣ ପିଲାମାନେ? ସେକେଣ୍ଡ I, ପ୍ରଯତ୍ନ ଓ ପ୍ରମୋଦ ଲକ୍ଷଣ। ସେକେଣ୍ଡ I ହେଉଛି ତାର ସଠିକ ଉତ୍ତର, ପ୍ରଯତ୍ନ ପ୍ରମୋଦ ଲକ୍ଷଣ। ଥାର୍ଡ I ନୁହଁ କି I ବି ନୁହଁ। ସେକେଣ୍ଡ I, ପ୍ରଯତ୍ନ ପ୍ରମୋଦ ଲକ୍ଷଣ। ଚାଲ ତାପରେ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଚାରି ଗୋଟି ଅପସନ ରହିଲା। ଅପସନ I ଶିକ୍ଷଣ, ସେକେଣ୍ଡ I ପରିପକ୍ୱତା, ଥାର୍ଡ I ଅଭିପ୍ରେରଣା, I V ପୁନର୍ବଳନ।
ମଧୁ, ଧନ୍ୟବାଦ ଜଏନ୍ କରିଛ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଦଉଛ। ଠିକ ଅଛି, ମୋତେ 6 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? I ଶିକ୍ଷଣ, ସେକେଣ୍ଡ I ପରିପକ୍ୱତା, ଥାର୍ଡ I ଅଭିପ୍ରେରଣା, IV ପୁନର୍ବଳନ। ସଠିକ ଉତ୍ତରଟି ପିଲାମାନେ କୁହ। ପ୍ରିୟଙ୍କା, ଗାୟତ୍ରୀ, ମଧୁ, ସୁଚସ୍ମିତା, ତମେ ସମସ୍ତେ ଜଏନ୍ କରିଥିବାରୁ ତମକୁ ଧନ୍ୟବାଦ। ପ୍ରିୟଙ୍କା ବର୍ତ୍ତମାନ ପଠେଇଲେ ଉତ୍ତର। ଚାଲ ଜାଣି ରଖିବା ସଠିକ ଉତ୍ତରଟି କ'ଣ। ଗାୟତ୍ରୀ ବି ଉତ୍ତର ପଠେଇଛନ୍ତି। ଚାଲ ଜାଣି ରଖିବା। ସୁଚସ୍ମିତା ଉତ୍ତର ପଠାଅ, ମଧୁ ବି ତମ ଉତ୍ତର ଲେଖିକି ଦିଅ। ସମସ୍ତଙ୍କ ଉତ୍ତର ଅପେକ୍ଷାରେ ମୁଁ ଅଛି। ଠିକ ଅଛି, ଚାଲ ଜାଣି ରଖିବା 6 ନମ୍ବର ପ୍ରଶ୍ନର ଉତ୍ତରଟି କ'ଣ। ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। 6 ନମ୍ବର I ହେଉଛି ତାର ସଠିକ ଉତ୍ତର। ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ଧନ୍ୟବାଦ ଗାୟତ୍ରୀ, ତମେ ସଠିକ ଉତ୍ତର ଦେଇଛ। ମଧୁ ବି ସଠିକ ଉତ୍ତର ଦେଇଛ, ଧନ୍ୟବାଦ। ଠିକ ଅଛି, ସମସ୍ତେ ଏମିତି ସଠିକ ଉତ୍ତର ଦିଅ। ଚାଲ ତାପରେ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ, ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି 7 ନମ୍ବରର। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଚାରିଗୋଟି ଅପସନ୍ ପିଲାମାନେ ଦିଆଯାଇଛି। ଅପସନ୍ I ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅପସନ୍ ସେକେଣ୍ଡ I ଅନୁବନ୍ଧିତ ଅନୁକ୍ରିୟା, ଅପସନ୍ ଥାର୍ଡ I ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଅପସନ୍ IV କୌଣସିଟି ନୁହେଁ। ପିଲାମାନେ, 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଲେଖିକି ପଠାଅ। ଚାଲ ଆମେ ଜାଣି ରଖିବା 7 ନମ୍ବର ପ୍ରଶ୍ନର କ'ଣ ଉତ୍ତର ଅଛି। ଗାୟତ୍ରୀ ବେହେରା ଆମକୁ ଉତ୍ତର ପଠାଇଛନ୍ତି, ତମକୁ ଧନ୍ୟବାଦ। ଠିକ ଅଛି, ଆଉ ପିଲାମାନେ ବି ଏମିତି ଉତ୍ତର ପଠାଅ, ତମ ଉତ୍ତର ଅପେକ୍ଷାରେ ମୁଁ ଅଛି। ପ୍ରିୟଙ୍କା ବି ଉତ୍ତର ପଠାଇଛନ୍ତି। ଠିକ ଅଛି, ସୁଚସ୍ମିତା, ମଧୁ ସମସ୍ତେ ଉତ୍ତର ପଠାଅ, ତମର କ'ଣ ଉତ୍ତର ଆମେ ଜାଣି ରଖିବା। ଚାଲ ଆମେ ପିଲାମାନେ, ମଧୁ ବି ଉତ୍ତର ପଠାଇଛନ୍ତି। ଚାଲ ଆମେ ଜାଣିବା 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର କେଉଁଠି। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଏହି 7 ନମ୍ବର ପ୍ରଶ୍ନର ଚାରିଗୋଟି ଅପସନ୍ ମଧ୍ୟରୁ 7 ନମ୍ବର ସେକେଣ୍ଡ I ଅପସନ୍ଟି ହେଉଛି ଆମର ସଠିକ ଉତ୍ତର। କ'ଣ ସେକେଣ୍ଡ ଅପସନ୍ଟି? ଅନୁବନ୍ଧିତ ଅନୁକ୍ରିୟା, ଅନୁବନ୍ଧିତ ଅନୁକ୍ରିୟା। ଠିକ ଅଛି, ଚାଲ ତାପରେ ପ୍ରଶ୍ନକୁ ଯିବା। ସୁଚିସ୍ମିତା ସେଠି ବି ଉତ୍ତର ପଠାଇଛନ୍ତି। ସମସ୍ତଙ୍କ ଉତ୍ତର ପିଲାମାନେ 7 ନମ୍ବର ସେକେଣ୍ଡ I ହେବ, ଅନୁବନ୍ଧିତ ଅନୁକ୍ରିୟା। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ଚାରିଗୋଟି ଅପସନ୍ ଦିଆଯାଇଛି ପିଲାମାନେ। ଅପସନ୍ I ଉଦ୍ଦୀପକ, ଅପସନ୍ ସେକେଣ୍ଡ I ଅନ୍ତର୍ଦୃଷ୍ଟି, ଅପସନ୍ ଥାର୍ଡ I ଅନୁକ୍ରିୟା, option IV ଅଭ୍ୟାସ। ପିଲାମାନେ, 8 ନମ୍ବର ପ୍ରଶ୍ନରେ ଚାରିଗୋଟି ଅପସନ୍ ଦିଆଯାଇଛି, ସଠିକ ଅପସନ୍ଟି ଲେଖିକି ପଠାଅ। ଚାଲ ଆମେ 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଜାଣି ରଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ସେକେଣ୍ଡ I ଅନ୍ତର୍ଦୃଷ୍ଟି। ଗାୟତ୍ରୀ ଧନ୍ୟବାଦ ଉତ୍ତର ଦେଇଛ, କିନ୍ତୁ ସଠିକ ଉତ୍ତରଟି ହେଉଛି ଅନ୍ତର୍ଦୃଷ୍ଟି। ନିମ୍ନୋକ୍ତ ମଧ୍ୟରୁ ଅନ୍ତର୍ଦୃଷ୍ଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ। ତାପରେ ପ୍ରଶ୍ନକୁ ପିଲାମାନେ ଚାଲିଯିବା। 9 ନମ୍ବର ପ୍ରଶ୍ନ, କୋହଲର ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? କୋହଲର ପ୍ରଥମେ କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? ଚାରିଗୋଟି ଅପସନ୍ ପିଲାମାନେ ଦିଆଯାଇଛି। ଅପସନ୍ I ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅପସନ୍ ସେକେଣ୍ଡ I ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଅପସନ୍ ଥାର୍ଡ I କ୍ରିୟା ପ୍ରସୂତ ଅନୁବନ୍ଧନ, ଅପସନ୍ IV ପ୍ରାଚୀନ ଅନୁବନ୍ଧନ। ପିଲାମାନେ, ଚାରିଗୋଟି ଅପସନ୍ ମଧ୍ୟରୁ 9 ନମ୍ବରର ସଠିକ ଅପସନ୍ଟି କୋଉଠି ହେବ ମୋତେ ଲେଖିକି ପଠାଅ। ଚାଲ ପିଲାମାନେ ଜାଣି ରଖିବା 9 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି କେଉଁଠି। କୋହଲର ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? ଚାରିଗୋଟି ଅପସନ୍ ମଧ୍ୟରୁ ଆମର ସଠିକ ଉତ୍ତରଟି ହେଉଛି କ'ଣ ପିଲାମାନେ? ଅନ୍ତର୍ଦୃଷ୍ଟି ତତ୍ତ୍ୱ। କୋହଲର ନିର୍ମିତ ଅନ୍ତର୍ଦୃଷ୍ଟି ତତ୍ତ୍ୱ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ। ଚାଲ ପିଲାମାନେ, ସମସ୍ତେ ଆକ୍ଟିଭ ହୁଅ, ସମସ୍ତଙ୍କୁ ଆନ୍ସର ଲେଖି ପଠାଅ। ଭୁଲ ହେଲେ ବି ଚଳିବ, କିନ୍ତୁ ଆନ୍ସର ତମେ ଲେଖିବା ଦରକାର। ଆମେ ଜାଣିବା ଯେ ତମେ କେତେ କ'ଣ ଜାଣିଛ। ଆଜି ଭୁଲ ହେଲେ କାଲି ନିଶ୍ଚିତ ଠିକ୍ ହେବ, କିନ୍ତୁ ଆମେ ସବୁବେଳେ କହି ଶିଖିବା ଉଚିତ। ଯଦି କହି ଶିଖିବା, ତାହେଲେ ଆମେ ନିଶ୍ଚିତ ଦିନକୁ ଦିନକୁ ଆହୁରି ଭଲ କରିକି କହିପାରିବା। ଠିକ୍ ଅଛି, ଚାଲ ପିଲାମାନେ, ଆମେ ତାପରେ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନଟି ତମ ସ୍କ୍ରିନ୍ ଆଗରେ ଥିବ। 10 ନମ୍ବର ପ୍ରଶ୍ନଟି ହେଲା, ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ? ଭେରି ଗୁଡ୍ ଗାୟତ୍ରୀ, ତମେ ଉତ୍ତର ଦେଇଛ। 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଭେରି ଗୁଡ୍ ଗାୟତ୍ରୀ। ବର୍ତ୍ତମାନ ଯେଉଁମାନେ ବି ଉତ୍ତର ଦେବାକୁ ଚାହୁଁଛ, ଆମର ଭିତରେ କ'ଣ ଅଛି ଯେ ଆମକୁ ସ୍କ୍ରିନରେ ଯେଉଁ ଦିଆଯାଇଛି, ସେ ସ୍କ୍ରିନ୍ ମଧ୍ୟରେ ସଠିକ ଉତ୍ତରଟି କୋଉଟା? 10 ନମ୍ବରର ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ? ଅପସନ୍ I କୃତ୍ରିମ ଉଦ୍ଦୀପକ, ଅପସନ୍ ସେକେଣ୍ଡ I କୃତ୍ରିମ ପ୍ରକ୍ରିୟା, ଅପସନ୍ ଥାର୍ଡ I ପ୍ରାକୃତିକ ଉଦ୍ଦୀପକ, ଅପସନ୍ I ବି ପ୍ରାକୃତିକ ପ୍ରକ୍ରିୟା। ପିଲାମାନେ, ସଠିକ ଉତ୍ତର କୁହ। ତମ ସମସ୍ତଙ୍କୁ ଧନ୍ୟବାଦ, ତମେ 9 ନମ୍ବର ସଠିକ ଉତ୍ତର ଦେଇଛ। 10 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ମୋତେ ତମେମାନେ ଲେଖିକି ପଠାଅ। ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ? ଭେରି ଗୁଡ୍ ଗାୟତ୍ରୀ, ତମେ ଉତ୍ତର ଦେଇଛ 10 ନମ୍ବର। ଚାଲ ଜାଣି ରଖିବା ସଠିକ ଉତ୍ତରଟି ହେଉଛି କ'ଣ। ଅନୁବନ୍ଧନ ଅନୁକ୍ରିୟାର ଅର୍ଥ ହେଉଛି କୃତ୍ରିମ ପ୍ରକ୍ରିୟା। କୃତ୍ରିମ ପ୍ରକ୍ରିୟା, ସେକେଣ୍ଡ I, କୃତ୍ରିମ ପ୍ରକ୍ରିୟା। ପିଲାମାନେ ପ୍ରିପାରେସନ କରିକି ଆସିବ, ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ଏଜୁକେସନର ସେକେଣ୍ଡ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ଅନୁବନ୍ଧନ ଅନୁକ୍ରିୟାର ଅର୍ଥ ହେଉଛି କୃତ୍ରିମ ପ୍ରକ୍ରିୟା। 10 ନମ୍ବର ସେକେଣ୍ଡ I. ଧନ୍ୟବାଦ ମଧୁ, ଗାୟତ୍ରୀ, ପ୍ରିୟଙ୍କା, ସମସ୍ତେ ଉତ୍ତର ଦଉଛ। ସଠିକ ଉତ୍ତର ଦେବାକୁ ଟିକେ ଚେଷ୍ଟା କର। ଚାଲ ତାପରେ 11 ନମ୍ବର ପ୍ରଶ୍ନକୁ ଦେଖିବା। 11 ନମ୍ବର ପ୍ରଶ୍ନଟି କ'ଣ? ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧ ପରିକର ହୁଏ, ବୁଝିପାରୁଛ, ବଦ୍ଧ ପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଚାରି ଗୋଟି ଅପସନ୍ ଦିଆଯାଇଛି 11 ନମ୍ବର ପ୍ରଶ୍ନର। ଅପସନ୍ I ଶିକ୍ଷଣ, ଅପସନ୍ ସେକେଣ୍ଡ I ବୃଦ୍ଧି, ଅପସନ୍ ଥାର୍ଡ I ଅଭିପ୍ରେରଣା, ଅପସନ୍ I V କେଉଁଠି ନୁହେଁ। ପିଲାମାନେ, 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର କୁହ। ଚାଲ ମୁଁ ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି ଏବଂ ତାର ଉତ୍ତର କହି ରଖୁଛି। ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧ ପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଶିକ୍ଷଣ, ସେକେଣ୍ଡ I ବୃଦ୍ଧି, ଥାର୍ଡ I ଅଭିପ୍ରେରଣା, I V କେଉଁଠି ନୁହେଁ। ପିଲାମାନେ, 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି କ'ଣ? ଅଭିପ୍ରେରଣା, ଅପସନ୍ ଥାର୍ଡ I, ଅଭିପ୍ରେରଣା। ଅଭିପ୍ରେରଣା। ପିଲାମାନେ ଟିକେ, ପିଲାମାନେ ନେଟ୍ ସ୍ଲୋ ଅଛି ବୋଧେ, ତମେ ସବୁ ଲେଟ୍ରେ କହୁଛ। ଠିକ ଅଛି, ସମସ୍ତେ କହିଛ, ଉତ୍ତର ଦଉଛ, ଧନ୍ୟବାଦ। ସମସ୍ତେ ଯୋଡ଼େଇ ଥିବାରୁ ତମ ସମସ୍ତଙ୍କୁ ଖାନ ସାର୍ଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଠିକ ଅଛି, ବର୍ତ୍ତମାନ ଚାଲ ଆମେ ଆଗକୁ ଦେଖିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୋଉ ପ୍ରଶ୍ନଟି ବର୍ତ୍ତମାନ ମୁଁ ପଚାରିବାକୁ ଯାଉଛି, ଏଇଠି ତମ ପରୀକ୍ଷାରେ ପଡ଼ିବ। 12 ନମ୍ବର ପ୍ରଶ୍ନ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଛନ୍ତି? ଧନ୍ୟବାଦ ସୁସ୍ମିତା, ସୁଚିସ୍ମିତା, ଗାୟତ୍ରୀ, ମଧୁ, ତମେ ସମସ୍ତେ ଉତ୍ତର ଦେଇଛ, ତମ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଚାଲ ପିଲାମାନେ, 12 ନମ୍ବର ପ୍ରଶ୍ନ ଟିକେ ଦେଖିବା। ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଛନ୍ତି? ଅପସନ୍ I କ୍ରୋ ଏବଂ କ୍ରୋ, option second I Hilgard, option third I Skinner, option IV Colvin. ଏମାନଙ୍କ ମଧ୍ୟରୁ କିଏ କହିଛନ୍ତି ପିଲାମାନେ? 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଲେଖିକି ପଠାଅ। Very good Gayatri, very good Gayatri, ତମେ ଉତ୍ତର ଦେଇଥିବାରୁ। ପିଲାମାନେ ସମସ୍ତେ ଏମିତି ଉତ୍ତର ଦିଅ, ଅତି ଶୀଘ୍ର ଶୀଘ୍ର ଉତ୍ତର ଦିଅ। ଆମ ପାଖରେ ସମୟର ବହୁତ ଅଭାବ ଅଛି। ଏମିତିକା ବି ଆମେ 15 ମିନିଟ୍ ଲେଟ୍ରେ ଆଜି କ୍ଲାସ୍ ଆରମ୍ଭ କରିଛେ, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଥିବା ହେତୁ। ସେଥିପାଇଁ ଆମକୁ ଯଥେଷ୍ଟ ସମୟ ମଧ୍ୟରେ କ୍ଲାସ୍କୁ ଆମର ଶେଷ କରିବାକୁ ପଡ଼ିବ। ଆଚ୍ଛା ପିଲାମାନେ, 12 ନମ୍ବର ପ୍ରଶ୍ନର ମୁଁ ପ୍ରଶ୍ନ ପଢ଼ିକି ଆଉ ଥରେ ସଠିକ ଉତ୍ତର କହି ରଖୁଛି। ଦେଖିବା ଗାୟତ୍ରୀର ଉତ୍ତର ସଠିକ ଅଛି କି ନାହିଁ। ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଛନ୍ତି? ସଠିକ ଉତ୍ତରଟି ପିଲାମାନେ ହେଉଛି 12 ନମ୍ବର ପ୍ରଶ୍ନର Skinner, third I. Very good Madhu, very good Gayatri, ସମସ୍ତେ ଉତ୍ତର ଦେଇଥିବାରୁ। ବର୍ତ୍ତମାନ ଆର ସଠିକ ଉତ୍ତର କ'ଣ ପିଲାମାନେ? ସ୍କିନର। ଚାଲ ପିଲାମାନେ, ଆ ପର ପ୍ରଶ୍ନକୁ ଯିବା। ସମୟ ଆଉ ଆମ ପାଖରେ ବହୁତ କମ୍ ଅଛି। 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? Very good Madhu, very good Gayatri, ଉତ୍ତର ଦେଇଛ ପୂର୍ବ ପ୍ରଶ୍ନର। ବର୍ତ୍ତମାନ 13 ନମ୍ବର ପ୍ରଶ୍ନର ଚାରି ଗୋଟି ଅପସନ ରହିଲା। ଅପସନ I ଶିକ୍ଷଣ ସାର୍ବଜନୀନ, ଅପସନ ସେକେଣ୍ଡ I ଶିକ୍ଷଣ ସମସ୍ୟାର ସମାଧାନ, ଅପସନ ଥାର୍ଡ I ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ, ଅପସନ IV ଶିକ୍ଷଣ ପରିବର୍ତ୍ତନଶୀଳ। ଏମାନଙ୍କ ମଧ୍ୟରୁ ପିଲାମାନେ ସଠିକ ଅପସନଟି ଉତ୍ତରଟି ଲେଖିକି ଆମକୁ ପଠାଅ। ପ୍ରଶ୍ନର ନମ୍ବର ସହିତ ଅପସନ ନମ୍ବର ଲେଖିକି ପଠେଇବ। ଆଉ ଥରେ ପିଲାମାନେ, ମୁଁ ପ୍ରଶ୍ନ ପଢ଼ି ରଖୁଛି ଏବଂ ତାର ଉତ୍ତର କହୁଛି। ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ଏଠି ଯେଉଁ ଦିଆଗଲା ଚାରି ଗୋଟି ଅପସନ, ଅପସନ I ଶିକ୍ଷଣ ସାର୍ବଜନୀନ, ଅପସନ ସେକେଣ୍ଡ I ଶିକ୍ଷଣ ସମସ୍ୟାର ସମାଧାନ, ଅପସନ ଥାର୍ଡ I ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ, ଅପସନ IV ଶିକ୍ଷଣ ପରିବର୍ତ୍ତନଶୀଳ। ପିଲାମାନେ, ସଠିକ ଉତ୍ତରଟି ଜାଣି ରଖିବା। ଚାଲ, ମଧୁ ବି ଉତ୍ତର ଦେଇଛନ୍ତି। ଚାଲ ଜାଣି ରଖିବା ଆର ସଠିକ ଉତ୍ତର କ'ଣ। ଗାୟତ୍ରୀ ବେହେରା ଉତ୍ତର ଦେଇଛନ୍ତି। ସମସ୍ତଙ୍କ ଉତ୍ତର ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ଚାଲ ଆମେ ଜାଣି ରଖିବା ଅପସନ କୋଉଠି ସଠିକ ଅପସନ ଅଟେ 13 ନମ୍ବର ପ୍ରଶ୍ନର। ଶିକ୍ଷଣ ନିର୍ଦ୍ଦିଷ୍ଟ ଶିକ୍ଷଣ ଚାଲ ପିଲାମାନେ, ଦେଖିବା କୋଉଠି ସଠିକ ଉତ୍ତର। 13 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ଦେଇଛ, ଗାୟତ୍ରୀ ଦେଇଛ, ପ୍ରିୟଙ୍କା ଦେଇଛ, ମଧୁ ଦେଇଛ। ସଠିକ ଉତ୍ତରଟି ଜାଣି ରଖିବା। ସଠିକ ଉତ୍ତରଟି ହେଉଛି 13 ନମ୍ବର ପ୍ରଶ୍ନର ଥାର୍ଡ I, ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ, ଥାର୍ଡ I. ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଆଚ୍ଛା ପିଲାମାନେ, ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଠିକ ଅଛି ପିଲାମାନେ, ଭଲରେ ପଢିକି ଆସିବ। ଶିକ୍ଷଣ ସମସ୍ୟାର ସମାଧାନ ସେଇଠି ନୁହଁ, ଅନ୍ତର୍ଭୁକ୍ତ ନୁହଁ। ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଚାଲ ତାପରେ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ, ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? 14 ନମ୍ବର ପ୍ରଶ୍ନ ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଚାରି ଗୋଟି ଅପସନ ରହିଲା। ଅପସନ I ଅନୁବନ୍ଧନ ଅନୁକ୍ରିୟା, ଅପସନ ସେକେଣ୍ଡ I ପ୍ରଯତ୍ନ ପ୍ରମାଦ, ଅପସନ ଥାର୍ଡ I ଅନ୍ତର୍ଦୃଷ୍ଟି, ଅପସନ IV ମାନସିକ ବିକାଶ। ପିଲାମାନେ, 14 ନମ୍ବରର ୟା ଦେହରୁ ତମେ ସଠିକ ଉତ୍ତରଟି ଲେଖିକି କୁହ, କୋଉ ଅପସନଟି ହେଉଛି 14 ନମ୍ବର ପ୍ରଶ୍ନର ସଠିକ ଉତ୍ତର। ପିଲାମାନେ, ବୋରିଂ ଲାଗୁଛି କି ତମମାନଙ୍କୁ? ମତେ କାହିଁ ଲାଗୁଛି ତମକୁ ଟିକେ ବୋଧେ ସମସ୍ତଙ୍କୁ ବୋରିଂ ଲାଗୁଛି। ଶୀତ ଶୀତ ଲାଗୁଛି ଭାରି, ବାହାରେ ସମସ୍ତେ ଶୋଇଥାନ୍ତ। ଯାହା ସାର୍ କ୍ଲାସ୍ କଲେ ବୋଲି ବାଧ୍ୟରେ ଦେଖିବା କଥା, ମୁଣ୍ଡ ଉପରେ ପରୀକ୍ଷା ଅଛି ବୋଲି ବାଧ୍ୟରେ ଦେଖିବା କଥା, ନହେଲେ ଆମେ ଦେଖିନଥାନ୍ତେ। ହଁ ନା ନାଇଁ ପିଲାମାନେ? ପିଲାମାନେ, ପରୀକ୍ଷା ହେଉଛି ତମମାନଙ୍କର କ୍ୟାରିୟର। ତମର କ୍ୟାରିୟର ନିର୍ଭର କରୁଛି ତମର ପରୀକ୍ଷା ଉପରେ କେତେ ନମ୍ବର ରଖୁଛ। ଚାଲ 14 ନମ୍ବର ପ୍ରଶ୍ନର। ଆଚ୍ଛା, ଭେରି ଗୁଡ୍ ଚିକି, ତମେ ବି ଉତ୍ତର ଦେବାକୁ ଚେଷ୍ଟା କର। ମୁଁ ଜାଣିଛି ତମର ସୋସିଆଲୋଜି ଅଛି। ମୁଁ ସୋସିଆଲୋଜି କ୍ଲାସ୍ ଆଜି କରିବି, ସମସ୍ତେ ତମେ ଦେଖିବ। ଗାୟତ୍ରୀ ବେହେରା ଉତ୍ତର ଦେଇଛନ୍ତି। ଚାଲ ଜାଣି ରଖିବା 14 ନମ୍ବର ପ୍ରଶ୍ନର ସଠିକ ଉତ୍ତର କୋଉଟା। ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍ ଆମର କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? କୁହ କୁହ, 14 ନମ୍ବର ପ୍ରଶ୍ନର ଉତ୍ତର ପ୍ରଯତ୍ନ ପ୍ରମାଦ। ପଢୁନରେ ପିଲେ କେହି, ଏଜୁକେସନକୁ ପଢ। ପ୍ରଯତ୍ନ ପ୍ରମାଦ, ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ। 14 ନମ୍ବରର ସେକେଣ୍ଡ I option ହେଉଛି ସଠିକ ଉତ୍ତର। Second I option, Madhu, Chiki, Gayatri, second I option. ଠିକ ଅଛି। 14 ନମ୍ବର ପ୍ରଶ୍ନର ସଠିକ ଉତ୍ତର କୋଉଟା ପିଲାମାନେ? ପ୍ରଯତ୍ନ ପ୍ରମାଦ। ଠିକ ଅଛି। ଆଚ୍ଛା, 15 ନମ୍ବର ପ୍ରଶ୍ନ ତମ ସ୍କ୍ରିନ୍ ସାମ୍ନାରେ। ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ଚାରି ଗୋଟି ଅପସନ ରହିଲା। Option I Kohler, Option second I Koffka, option third I Pavlov, option IV Wertheimer। ପିଲାମାନେ, 15 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି କେଉଁଠି ଲେଖିକି ପଠାଅ। ଆଉ ଥରେ 15 ନମ୍ବର ପ୍ରଶ୍ନ ପଢ଼ି ରଖୁଛି ଏବଂ ତାର ଉତ୍ତର ମଧ୍ୟ ମୁଁ କହି ରଖୁଛି। ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ଚାରି ଗୋଟି ଅପସନ୍ ପିଲାମାନେ ରହିଲା, Kohler option I, option second I Koffka, option IV Pavlov, option IV ହେଲା ୱାର୍ଦାଇମର। 15 ନମ୍ବର ପ୍ରଶ୍ନର ପିଲାମାନେ ସଠିକ ଉତ୍ତର ହେଉଛି Pavlov, option third I Pavlov। Pavlov ହେଉଛନ୍ତି ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ। ବୁଝିପାରିଲ? ପାଭଲଭ, କୋଫକା ନୁହଁ, ୱାର୍ଦାଇମର ନୁହଁରେ ପିଲେ, ପାଭଲଭ, ଅପସନ୍ ଥାର୍ଡ I. ଚାଲ ପିଲାମାନେ, 16 ନମ୍ବର ପ୍ରଶ୍ନକୁ ଯିବା। ଭେରି ଗୁଡ୍ ମଧୁ, ସଠିକ ଉତ୍ତର ଦେଇଛ। ଠିକ ଅଛି, ପାଭଲଭ। ବର୍ତ୍ତମାନ 16 ନମ୍ବର ପ୍ରଶ୍ନ, ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ଚାରି ଗୋଟି ଅପସନ୍ ରହିଲା। ଅପସନ୍ I ଅନ୍ତର୍ଦୃଷ୍ଟି, option second I ପ୍ରଯତ୍ନ ପ୍ରମାଦ, ଅପସନ୍ ଥାର୍ଡ I ଅନୁବନ୍ଧନ, ଅପସନ୍ IV ଅଭିପ୍ରେରଣା। ପିଲାମାନେ, 16 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଲେଖିକି ପଠାଅ। ଭେରି ଗୁଡ୍ ପ୍ରିୟଙ୍କା, ମଧୁ, ସମସ୍ତେ ଉତ୍ତର ଦେଇଛ। ଗାୟତ୍ରୀ ବେହେରା ଯଥାଶୀଘ୍ର 16 ନମ୍ବର ପ୍ରଶ୍ନ ଉତ୍ତର ଦେଲେଣି। ଚାଲ ଜାଣି ରଖିବା 16 ନମ୍ବର ପ୍ରଶ୍ନର ସଠିକ ଉତ୍ତର କୋଉଟା। ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ବିରାଡ଼ି ଉପରେ ପିଲାମାନେ କେଉଁ ପରୀକ୍ଷଣ କରାଯାଇଥିଲା? ପ୍ରଯତ୍ନ ପ୍ରମାଦ, ପ୍ରଯତ୍ନ ପ୍ରମାଦ, ସେକେଣ୍ଡ I. ବିରାଡ଼ି ଉପରେ ପ୍ରଯତ୍ନ ପ୍ରମାଦ ପରୀକ୍ଷଣ କରାଯାଇଥିଲା। 16 ନମ୍ବର ସେକେଣ୍ଡ ଅପସନଟା ହେଉଛି ସଠିକ ଉତ୍ତର। ବୁଝିଲ ପିଲାମାନେ? ଧନ୍ୟବାଦ ଗାୟତ୍ରୀ, ଉତ୍ତର ଦେଇଛ। ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର। 17 ନମ୍ବର ପ୍ରଶ୍ନ, ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? ଚାରି ଗୋଟି ଅପସନ ରହିଲା ତମ ସାମ୍ନାରେ। Option I Pavlov, option second I Thorndike, option third I Kohler, option IV Skinner। ପିଲାମାନେ, ଚାରି ଗୋଟି ଅପସନ ମଧ୍ୟରୁ ସଠିକ ଉତ୍ତରଟି ଲେଖିକି ପଠାଅ 17 ନମ୍ବର ପ୍ରଶ୍ନର। ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ? କିଏ ସେ ପିଲାମାନେ? 17 ନମ୍ବର ପ୍ରଶ୍ନର ସଠିକ ଉତ୍ତର କୋଉଟା ହବ? ପାଭଲଭ ହବ ନା ଥର୍ଣ୍ଡାଇକ୍ ହବ ନା କୋହଲର ନା ସ୍କିନର? କୋଉଟା ପିଲାମାନେ 17 ନମ୍ବର ପ୍ରଶ୍ନର ସଠିକ ଉତ୍ତର? 17 ନମ୍ବର ପ୍ରଶ୍ନର ପିଲାମାନେ ସଠିକ ଉତ୍ତର ହଉଛି ଥର୍ଣ୍ଡାଇକ୍, ଥର୍ଣ୍ଡାଇକ୍। ଭେରି ଗୁଡ୍ ଗାୟତ୍ରୀ ବେହେରା, ସଠିକ ଉତ୍ତର ତମେ କହିଛ। 17 ନମ୍ବରର ସେକେଣ୍ଡ I ହେଉଛି ଥର୍ଣ୍ଡାଇକ୍ ସଠିକ ଉତ୍ତର। ତମେ ଉତ୍ତର ଦେଇଥିବାରୁ ଧନ୍ୟବାଦ। ପିଲାମାନେ ସମସ୍ତେ ଏମିତି ଉତ୍ତର ଦିଅ, ବହୁତ ବଢିଆ ଲାଗିବ। ପାଠଟା ବହୁତ ବଢିଆ। ଯଦି ପଢିବାକୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ତାହେଲେ ଆମ ଭିତରେ ଇଣ୍ଟରେଷ୍ଟ ଅଛି। ଯଦି ପଢିବାକୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ନାହିଁ, ମେଣ୍ଢାକୁ ପାଣିକି ଭିଡ଼ିଲା ଭଳିଆ କିଛି ଲାଭ ହବ ନାହିଁ। ମଧୁ ଧନ୍ୟବାଦ, ସଠିକ ଉତ୍ତର ଦେଇଛ। 17 ନମ୍ବର ସେକେଣ୍ଡ I ଥର୍ଣ୍ଡାଇକ୍ ହେଉଛି ସଠିକ ଉତ୍ତର। ଚାଲ ତାପରେ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ, ମ୍ୟାକ୍ ଗୁଡାଲ, ମ୍ୟାକ୍ ସରି ମ୍ୟାକ୍ ଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ଅପସନ୍ I କୁକୁର, ଅପସନ୍ ସେକେଣ୍ଡ I ବିରାଡ଼ି, ଅପସନ୍ ଥାର୍ଡ I ମୂଷା, ଅପସନ୍ IV ଠେକୁଆ। ପିଲାମାନେ 18 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଏଟା ଭାରି ସହଜ ପ୍ରଶ୍ନ ଅଛି, ତମର କଲେଜ କିମ୍ବା ଟ୍ୟୁସନ ଯୋଉଠି ହେଲେ ପଢା ହେଇଥିବ। ମ୍ୟାକ୍ ଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? କୁକୁର, ସେକେଣ୍ଡ I ବିରାଡ଼ି, ଥାର୍ଡ I ମୂଷା, IV ଠେକୁଆ। ପିଲାମାନେ 18 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଅତି ଶୀଘ୍ର ଲେଖିକି ପଠାଅ। ଧନ୍ୟବାଦ ମଧୁ, ଗାୟତ୍ରୀ, ତମମାନେ ଚିକି ପୂର୍ବ ପ୍ରଶ୍ନର ଉତ୍ତର ଦେଇଛ। ବର୍ତ୍ତମାନ 18 ନମ୍ବର ପ୍ରଶ୍ନର ଉତ୍ତରର ଅପେକ୍ଷାରେ ମୁଁ ଅଛି। ମ୍ୟାକ୍ ଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? କୁହ ପିଲାମାନେ 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର। ଭେରି ଗୁଡ ଗାୟତ୍ରୀ ବେହେରା, ସଠିକ ଉତ୍ତର ହେଉଛି ମୂଷା। ମ୍ୟାକ୍ ଡୁଗାଲ ମୂଷାକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ। ଭେରି ଗୁଡ, ମୂଷା ହେଉଛି ସଠିକ ଉତ୍ତର।
ନାଇଁ, ମୂଷା ହବ, ବିରାଡ଼ି କେବେ ହବନି, ମୂଷା ହବ। ସେ ମୂଷାକୁ ନେଇକି ପ୍ରଥମେ ପରୀକ୍ଷଣ କରିଥିଲେ ମ୍ୟାକଡୁଗାଲ। ଠିକ ଅଛି, ଚାଲ ପିଲାମାନେ, 18 ନମ୍ବର ପରେ ଆମେ ତାପରେ ପ୍ରଶ୍ନକୁ ଯିବା। ବିରାଡ଼ି ନୁହଁରେ ପିଲେ, ମୂଷା, ମୂଷା। ଅପସନ ଥାର୍ଡ I ହେଉଛି ସଠିକ ଉତ୍ତର। ଭେରି ଗୁଡ ଗାୟତ୍ରୀ, ସଠିକ ଉତ୍ତର। ଚାଲ 19 ନମ୍ବର ପ୍ରଶ୍ନକୁ ଯିବା। ଗେଷ୍ଟାଲ୍ଟ, ଗେଷ୍ଟାଲ୍ଟ, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଚାରି ଗୋଟି option. Option I Germany, option second I ଇଂରାଜୀ, option third I Latin, option IV Russian. କୁହ ପିଲାମାନେ, 19 ନମ୍ବର ପ୍ରଶ୍ନର ସଠିକ ଉତ୍ତର କେଉଁଟି? କୁହ, ଜଲ୍ଦି ଉତ୍ତର ଦିଅ, ତମ ଉତ୍ତର ଅପେକ୍ଷାରେ ମୁଁ ଅଛି। ଚାଲ ଆମେ ଜାଣି ରଖିବା ସଠିକ ଉତ୍ତରଟି କେଉଁଟି। ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ଜର୍ମାନ, ଇଂରାଜୀ, ଲାଟିନ, ରୁଷିଆନ। କୁହ ପିଲାମାନେ, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ବୋଧେ ପିଲାମାନେ ନେଟ୍ ସ୍ଲୋ ଅଛି, ତମମାନଙ୍କର ଉତ୍ତର ମୋ ପାଖକୁ ବହୁତ ବିଳମ୍ବରେ ଆସୁଛି। ମୋର ବି ଆଶା ଅଛି, ମୁଁ ବି ଯାହା ପ୍ରଶ୍ନ କରୁଛି ତମମାନଙ୍କ ପାଖରେ ବିଳମ୍ବରେ ପହଞ୍ଚୁଥିବ। ଆଚ୍ଛା, ଗେଷ୍ଟାଲ୍ଟ ଶବ୍ଦଟି ଜର୍ମାନ ଶବ୍ଦରୁ ଆନିତ। 19 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ I, Gestalt ଶବ୍ଦଟି ଜର୍ମାନ ଭାଷାରୁ ଆନିତ। Very good Madhu, very good Gayatri, ତମେ ସମସ୍ତେ ସଠିକ ଉତ୍ତର ଦେଇଛ। ତମ ଉତ୍ତର ପାଇଁ ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ପିଲା ଯାହା ହଉ, କିନ୍ତୁ ପାଠ ପଢ, ପାଠ କିଏ ବୋରିଂ ବୋଲି ଭାବନି, ଇଏ ହିଁ ତମର ଭବିଷ୍ୟତ ତିଆରି କରିବ। ଚାଲ 20 ନମ୍ବର ପ୍ରଶ୍ନ ଦେଖିବା। ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଚାରି ଗୋଟି ଅପସନ। I ଠେକୁଆ, ସେକେଣ୍ଡ I chimpanzee, third I ବିରାଡ଼ି, IV କୁକୁର। ପିଲାମାନେ, 20 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନଟି ଲେଖିକି ପଠାଅ। ମୁଁ ଆଉ ଥରେ ପ୍ରଶ୍ନ ପଢି ରଖୁଛି 20 ନମ୍ବରର। ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? ଚାରି ଗୋଟି ଅପସନ। I ଠେକୁଆ, ସେକେଣ୍ଡ I chimpanzee, third I ବିରାଡ଼ି, IV କୁକୁର। ସଠିକ ଉତ୍ତରଟି ପିଲାମାନେ 20 ନମ୍ବର ପ୍ରଶ୍ନର କ'ଣ? ଅତି ଶୀଘ୍ର କୁହ। ସଠିକ ଉତ୍ତରଟି ହେଉଛି ସିମ୍ପାଜି। ସିମ୍ପାଜି ଜୀବ ଉପରେ ପରୀକ୍ଷା ହୋଇଥିଲା। ଅନ୍ତର୍ଦୃଷ୍ଟି ଶିକ୍ଷଣରେ ପ୍ରଥମେ ସିମ୍ପାଜି ଜୀବ ଉପରେ ପରୀକ୍ଷଣ ହୋଇଥିଲା ବା ପରୀକ୍ଷା ହୋଇଥିଲା। ବୁଝିପାରିଲ ପିଲାମାନେ? ଚାଲ ଆମେ ତାପରେ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? ପିଲାମାନେ, ଚାପ୍ଟରକୁ ପଢ, ଯଦି ନ ପଢିବ ପରୀକ୍ଷାରେ ଉତ୍ତର ଦେବାଟା ଭାରି ଡିଫିକଲ୍ଟ ହେଇଯିବ। ପ୍ରଯତ୍ନ କ'ଣ, ପ୍ରମାଦ କ'ଣ, ତତ୍ତ୍ୱ କ'ଣ, ଏସବୁକୁ ଜାଣିବା ଦରକାର, ତାହେଲେ ଉତ୍ତର ଦେଇପାରିବ। ଭେରି ଗୁଡ ମଧୁ, ଗାୟତ୍ରୀ, ତମେ ସମସ୍ତେ ଉତ୍ତର ଦେଇଛ। ସୁଚିସ୍ମିତା, ସମସ୍ତେ ଉତ୍ତର ଦେଇଛ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଖାନ ସାର୍ଙ୍କ ତରଫରୁ। ଚାଲ 21 ନମ୍ବର ପ୍ରଶ୍ନଟି ଆଉ ଥରେ ପଢି ରଖୁଛି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? ଚାରି ଗୋଟି ଅପସନ। I କୁକୁର, ସେକେଣ୍ଡ I ବିରାଡ଼ି, ଥାର୍ଡ I ଠେକୁଆ, IV ମୂଷା। ପିଲାମାନେ, ଚାରି ଗୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତର ଦିଅ। ଆରେ ବାহ, ଗାୟତ୍ରୀ ପ୍ରଥମେ ଉତ୍ତର ଦେଇଛନ୍ତି 21 ନମ୍ବର ପ୍ରଶ୍ନର। ଚାଲ ଜାଣିବା ଆଉ କୋଉ କୋଉମାନେ ଉତ୍ତର ଦଉଛନ୍ତି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? କୁହ ପିଲାମାନେ, କୁହ, କେଉଁ ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? କୁକୁର, ବିରାଡ଼ି, ଠେକୁଆ, ମୂଷା, କାହା ଉପରେ? ସଠିକ ଉତ୍ତରଟି ପିଲାମାନେ ହଉଛି କଣ? ବିରାଡ଼ି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା ବିରାଡ଼ି ଉପରେ କରାଯାଇଥିଲା, କୁକୁର ନୁହଁରେ ପିଲେ, ବିରାଡ଼ି। 22 ନମ୍ବର ପ୍ରଶ୍ନ ତମ ସ୍କ୍ରିନ୍ ଆଗରେ ବର୍ତ୍ତମାନ ଥିବ। 22 ନମ୍ବର ପ୍ରଶ୍ନଟି ହେଉଛି, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? 22 ନମ୍ବର କ'ଣ ପିଲାମାନେ ପ୍ରଶ୍ନ? ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ, ଏହା କିଏ କହିଥିଲେ? Option I Calvin, option second I Gates, option third I Skinner, option IV Hilgard. ପିଲାମାନେ, 22 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଦିଅ, ଜାଣିବା କୋଉଠି ତମେ ଜାଣିଛ।
ଆଉ ଥରେ ମୁଁ ପ୍ରଶ୍ନ ପିଲାମାନେ ପଢ଼ି ରଖୁଛି। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କ'ଣ ପିଲାମାନେ? ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ। ଦେଖିବ ପିଲାମାନେ, ଫଳଧାରୀ ଗଛ ସଦାସର୍ବଦା ତଳମୁଖା ଥାଏ। ଯେଉଁ ଗଛରେ ଫଳ ନଥାଏ, ସେ ଉର୍ଦ୍ଧ୍ୱମୁଖା ଥାଏ। ଠିକ ଅଛି। ବିଦ୍ୟା ଥିବା, ଜ୍ଞାନ ଥିବା ଲୋକ ସଦାସର୍ବଦା କ'ଣ କରନ୍ତି? ଚୁପ୍ ରୁହନ୍ତି, ନମ୍ର ରୁହନ୍ତି, ବିନମ୍ର ରୁହନ୍ତି। କମ୍ ଜାଣିଥିବା ଲୋକ ଅଧିକା ଭଡ଼ ଭଡ଼ ହୁଅନ୍ତି। ବୁଝିପାରୁଛ? ସେଥିପାଇଁ ଅଭିଜ୍ଞତା ଦ୍ୱାରା ଆଚରଣଗତର ପରିବର୍ତ୍ତନ ହୁଏ। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ। ଅଭିଜ୍ଞତା ଦ୍ୱାରା କ'ଣ ହେଉଛି? ଆମର ଆଚରଣ ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ହେଉଛି ଶିକ୍ଷଣ। ଏ କଥା କିଏ କହିଥିଲେ? କଲଭିନ କହିଥିଲେ ନା ଗେଟ୍ସ କହିଥିଲେ ନା ସ୍କିନର କହିଥିଲେ ନା ହିଲଗାର୍ଡ କହିଥିଲେ? 22 ନମ୍ବର ପ୍ରଶ୍ନର ଉତ୍ତର ଦେଇଛନ୍ତି କିଏ ସେ? ମଧୁ, ଗାୟତ୍ରୀ ବେହେରା, ପ୍ରିୟଙ୍କା, ସୁଚିସ୍ମିତା, ସମସ୍ତେ ଉତ୍ତର ଦେଇଛ। ଚାଲ ଜାଣିବା ତମ ଉତ୍ତରଟି କେତେ ଦୂର ଠିକ ଅଛି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଉତ୍ତର ଅଛି। 22 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଲା କାଲଭିନ। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ, ଏକଥା କିଏ କହିଥିଲେ? କାଲଭିନ କହିଥିଲେ। 22ର I, Gayatri, Priyanka, ଉତ୍ତର ତମର ସଠିକ ଅଛି। ଠିକ ଅଛି। କ'ଣ ପିଲାମାନେ ଉତ୍ତର? କାଲଭିନ କହିଥିଲେ। ଚାଲ 23 ନମ୍ବର ପ୍ରଶ୍ନଟି ଦେଖିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option I Pavlov, option second I McDougall, option third I Freud, option IV E L Thorndike, E L Thorndike. ପିଲାମାନେ, 23 ନମ୍ବର ପ୍ରଶ୍ନର ସଠିକ ଉତ୍ତର କୁହ। ଚାଲ ଆମେ ଜାଣି ରଖିବା ପିଲାମାନେ, 23 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? Pavlov, option second I McDougall, third I Freud, IV E L Thorndike. Very good Gayatri, ଉତ୍ତର ଦେଇଛ। ଚାଲ ଜାଣି ରଖିବା ସଠିକ ଉତ୍ତର କ'ଣ। ଗାୟତ୍ରୀ ଦେଇଥିବା ଉତ୍ତରଟି ହେଉଛି ସଠିକ, ଇ ଏଲ୍ ଥର୍ଣ୍ଡାଇକ୍। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି E L Thorndike. Very good Gayatri, very good Priyanka, ତମେ ସମସ୍ତେ ଉତ୍ତର ଦେଇଛ। ଏମିତି ସଠିକ ଉତ୍ତର ଦିଅ, ମତେ ବହୁତ ଖୁସି ଲାଗିବ। ଭଲରେ ପିଲାମାନେ ଟିକେ ପାଠ ପଢ଼, ପରୀକ୍ଷା ମୁଣ୍ଡ ଉପରେ ଅଛି। ପିଲାମାନେ, 24 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ ଅଟେ? ଚାରି ଗୋଟି ଅପସନ ତମ ସାମ୍ନାରେ। ଅପସନ I ପୁରସ୍କାର, ଅପସନ ସେକେଣ୍ଡ I ଦଣ୍ଡ, ଅପସନ ଥାର୍ଡ I ଆଗ୍ରହ, ଅପସନ IV ପ୍ରଶଂସା। ପିଲାମାନେ, 24 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଲେଖିକି ପଠାଅ। ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ଚାରି ଗୋଟି ଅପସନ ରହିଲା। I ପୁରସ୍କାର, ସେକେଣ୍ଡ I ଦଣ୍ଡ, ଥାର୍ଡ I ଆଗ୍ରହ, IV ପ୍ରଶଂସା। ଚାରି ଗୋଟି ଅପସନ ମଧ୍ୟରୁ 24 ନମ୍ବର ପ୍ରଶ୍ନର ସଠିକ ଉତ୍ତର କେଉଁଟି ପିଲାମାନେ? ଚାଲ ଜାଣି ରଖିବା। 24 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଆଗ୍ରହ। କ'ଣ ପିଲାମାନେ? ଆଗ୍ରହ। ନିମ୍ନୋକ୍ତ କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ଆଗ୍ରହ। ଭେରି ଗୁଡ୍ ଗାୟତ୍ରୀ ବେହେରା, ସଠିକ ଉତ୍ତର ଦେଇଛ 24 ନମ୍ବର ପ୍ରଶ୍ନର। 24 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଆଗ୍ରହ। ଭେରି ଗୁଡ୍, ଭେରି ଗୁଡ୍ ତମ ସମସ୍ତଙ୍କୁ। ମଧୁ, ତମକୁ ବି ଧନ୍ୟବାଦ, ସଠିକ ଉତ୍ତର ଦେଇଛ। ପ୍ରିୟଙ୍କାକୁ ଧନ୍ୟବାଦ, ସଠିକ ଉତ୍ତର ଦେଇଛ। ତମେ ସମସ୍ତେ ପିଲାମାନେ ଉତ୍ତର ଦିଅ। ମଧୁସ୍ମିତା ସାହୁ, ଧନ୍ୟବାଦ ତମେ ଯୋଡ଼ି ହେଇଥିବାରୁ, ସଠିକ ଉତ୍ତର ତମେ ଦେଇଛ। ଠିକ ଅଛି, ଏଇଭଳିଆ ସମସ୍ତେ ସଠିକ ଉତ୍ତର ଦିଅ ପିଲାମାନେ। ହେଲା, ଗାୟତ୍ରୀ, ମଧୁ, ପ୍ରିୟଙ୍କା, ମଧୁସ୍ମିତା ସାହୁ, ତମ ସମସ୍ତଙ୍କୁ ଧନ୍ୟବାଦ। 24 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଲା ଆଗ୍ରହ, ଥାର୍ଡ I. 25 number ପ୍ରଶ୍ନ, କିଏ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବର୍ତ୍ତକ ଅଟନ୍ତି? କିଏ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବର୍ତ୍ତକ ଅଟନ୍ତି? ଚାରି ଗୋଟି option. Option I E L Thorndike, E L Thorndike, second I Ivan Pavlov, Ivan Pavlov, third I Albert Bandura, Albert Bandura, IV Kurt Koffka. ପିଲାମାନେ, 25 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଲେଖିକି ପଠାଅ। କିଏ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବର୍ତ୍ତକ ଅଟନ୍ତି? Option I E L Thorndike, Second I Ivan Pavlov, third I Albert Bandura, IV Kurt Koffka. କିଏ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବର୍ତ୍ତକ ଅଟନ୍ତି? ଆଲବର୍ଟ ବାନ୍ଦୁରା, ଆଲବର୍ଟ ବାନ୍ଦୁରା। ପିଲାମାନେ, 25 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଆଲବର୍ଟ ବାନ୍ଦୁରା। ଆଲବର୍ଟ ବାନ୍ଦୁରା ହେଉଛି ସଠିକ ଉତ୍ତର। ଠିକ ଅଛି, 25 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଲା ଆଲବର୍ଟ ବାନ୍ଦୁରା। ହେଲା, ଚାଲ ତାପର ପ୍ରଶ୍ନ ଯିବା। 26 ନମ୍ବର ପ୍ରଶ୍ନ, ଆଲବର୍ଟ ବାନ୍ଦୁରା ନିମ୍ନୋକ୍ତ କେଉଁ ପ୍ରାଣୀ ଉପରେ ପରୀକ୍ଷଣ କରିଥିଲେ? ଆଲବର୍ଟ ବାନ୍ଦୁରା ପ୍ରଥମ ନିମ୍ନୋକ୍ତ କେଉଁ ପ୍ରାଣୀ ଉପରେ ପରୀକ୍ଷଣ କରିଥିଲେ? ଚାରିଗୋଟି ନାଁ ଦିଆଯାଇଛି ଏଠି ଅପସନ୍, ସଠିକ ଉତ୍ତରଟି ପଠେଇବ। Option I chimpanzee, second I ବୋବ କଣ୍ଡେଇ, ଥାର୍ଡ I ବିରାଡ଼ି, IV ମୂଷା। ପିଲାମାନେ, 26 ନମ୍ବରର ଚାରିଗୋଟି ଅପସନ୍ ମଧ୍ୟରୁ ସଠିକ ଉତ୍ତରଟି ଲେଖିକି ପଠାଅ। ଆଉ ଥରେ ମୁଁ ପ୍ରଶ୍ନ ସହିତ ଉତ୍ତର କହି ରଖୁଛି। ଆଲବର୍ଟ ବାନ୍ଦୁରା ନିମ୍ନୋକ୍ତ କେଉଁ ପ୍ରାଣୀ ଉପରେ ପରୀକ୍ଷଣ କରିଥିଲେ? ଚାରିଗୋଟି option, I chimpanzee, second I ବାବ କଣ୍ଡେଇ, ଥାର୍ଡ I ବିରାଡ଼ି, IV ମୂଷା। ପିଲାମାନେ, 26 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି କ'ଣ? ବୋବ କଣ୍ଡେଇ। ବୋବ କଣ୍ଡେଇ। କ'ଣ ପିଲାମାନେ ଉତ୍ତର ଦଉନ? ସବୁ ରହିଗଲ ଯିଏ ଯୁଆଡ଼େ ଷ୍ଟାଚୁ ହେଇକି। ଉତ୍ତର ଦିଅ ପିଲାମାନେ। 26 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ବୋବ କଣ୍ଡେଇ। ଚାଲ ପିଲାମାନେ, 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଆଉ ଥରେ କହି ରଖୁଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ଚାରି ଗୋଟି ଅପସନ୍। ଚାରି ଗୋଟି option. Option I Pavlov, option second I Watson, option third I Thorndike, option IV Kohler. ପିଲାମାନେ, 27 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଦିଅ। ସଠିକ ଉତ୍ତରଟି କ'ଣ ଲେଖିକି ପଠାଅ। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? Option I Pavlov, second I Watson, third I Thorndike, IV Kohler. ପିଲାମାନେ, 27 ନମ୍ବର ପ୍ରଶ୍ନର ଜଲ୍ଦି ଶୀଘ୍ର ସଠିକ ଉତ୍ତର ଲେଖିକି ପଠାଅ। ସଠିକ ଉତ୍ତରଟି ହେଉଛି 27 ନମ୍ବର ପ୍ରଶ୍ନର କୋହଲର। ଅନ୍ତର୍ଦୃଷ୍ଟି ଶିକ୍ଷଣ କୋହଲର ପ୍ରଚାର କରିଥିଲେ। ମନେ ରଖ ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣର କିଏ ପ୍ରଚାର କରିଥିଲେ? କୋହଲର। 28 ନମ୍ବର ପ୍ରଶ୍ନ, ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? ପିଲାମାନେ, ଚାରି ଗୋଟି ଅପସନ୍। ଅପସନ୍ I ମାଂସ, ଅପସନ୍ ସେକେଣ୍ଡ I ଘଣ୍ଟି, ଅପସନ୍ ଥାର୍ଡ I Lal, option IV ପଞ୍ଜୁରୀ। ପିଲାମାନେ, 28 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଶୀଘ୍ର ଲେଖିକି ପଠାଅ। ଅନୁବନ୍ଧନ ଅନୁକ୍ରିୟାରେ ସମସ୍ତେ ପିଲାମାନେ ଉତ୍ତର ଦିଅ। ଗାୟତ୍ରୀ, ପ୍ରିୟଙ୍କା, ସମସ୍ତେ ଉତ୍ତର ଦେଇଥିବାରୁ, ସୁସ୍ମିତା, ଗାୟତ୍ରୀ, ମଧୁ, ପ୍ରିୟଙ୍କା, ତମେ ସମସ୍ତେ ପୂର୍ବ ପ୍ରଶ୍ନର ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ 28 ନମ୍ବର ପ୍ରଶ୍ନର ଉତ୍ତର ଦିଅ, ଶୀଘ୍ର ଉତ୍ତର ଦିଅ। ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? ଅପସନ୍ I ମାଂସ, ଅପସନ୍ ସେକେଣ୍ଡ I ଘଣ୍ଟି। ଆରେ 29 ନୁହଁରେ ପିଲା, 28 ପଚାରୁଛି। ଅପସନ୍ I V Lal, option I V ପଞ୍ଜୁରୀ। ମଧୁ ଉତ୍ତର ଦେଇଛନ୍ତି, ଗାୟତ୍ରୀ ବେହେରା ବି ଉତ୍ତର ଦେଇଛନ୍ତି। ଚାଲ ଜାଣି ରଖିବା ସଠିକ ଉତ୍ତର କୋଉଟା। ପିଲା ସମସ୍ତେ ଉତ୍ତର ଦିଅ। ପିଲାମାନେ, 28 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଘଣ୍ଟି। ଯୋଉ ବେକରେ ବନ୍ଧା ହୁଏ ଘଣ୍ଟି, କାଟିଦବ ତମର ତଣ୍ଟି, ଘଣ୍ଟି। ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ବିଷୟରେ ଉପସ୍ଥାପନ କରିଛନ୍ତି? ସେକେଣ୍ଡ ଅପସନ ମଧୁ, ଗାୟତ୍ରୀ ବେହେରା ଦେଇଛନ୍ତି ସଠିକ ଉତ୍ତର। ଉତ୍ତରଟି ହେଉଛି ଘଣ୍ଟି। ଠିକ ଅଛି, ଚାଲ 29 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମନୋବିଜ୍ଞାନୀ ନିଜର ପରୀକ୍ଷା ପାଇଁ 1904ରେ ନୋବେଲ ପୁରସ୍କାର ପାଇଥିଲେ? କେଉଁ ମନୋବିଜ୍ଞାନୀ ନିଜର ପରୀକ୍ଷା ପାଇଁ 1904 ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ? ଚାରିଗୋଟି option. Option I Kohler, option second I Koffka, option third I Pavlov, option IV Skinner.
ପିଲାମାନେ, ସଠିକ ଉତ୍ତର 29 ନମ୍ବରର ଲେଖିକି ପଠାଅ। ସମସ୍ତେ ପିଲା ଯୋଡ଼ି ହେଇକି ରୁହ। ଦେଖ, ସବଜେକ୍ଟ ବୋରିଂ କିଛି ନଥାଏ। ଆମେ ତାକୁ ଭାବିଦେଉ ବୋରିଂ ବୋଲି, ବାସ୍ତବରେ କୌଣସି ସବଜେକ୍ଟ ବୋରିଂ ନୁହଁରେ ପିଲେ। ସବଜେକ୍ଟକୁ ପଢ଼ିବା ପାଇଁ କରାଯାଇଛି। ଠିକ ଅଛି ପିଲାମାନେ, ଆର ନେକ୍ସଟ କ୍ଲାସରେ ତମର MIL ଅଛି, ସଭ୍ୟ ଜମିଦାର। 32ଟି, 30ରୁ 32ଟି ପ୍ରଶ୍ନ ଉତ୍ତର ମୁଁ ତମମାନଙ୍କ ପାଇଁ ନେଇକି ଆସିଥିବି। ମୋର ଆଶା ଅଛି ଯେ ସମସ୍ତେ ଭଲ ଉତ୍ତର ଦେବ। ଆମେ କେବଳ ଇଣ୍ଟରନାଲ ପରୀକ୍ଷା ପାଇଁ ପାଠ ପଢୁନି, ଆମେ ଆନୁଆଲରେ ଟପ୍ କରିବା ସେଥିପାଇଁ ପାଠ ପଢୁଛେ। କ'ଣ ପିଲାମାନେ? ପ୍ରିୟଙ୍କା ଦେଇଛି ଉତ୍ତର, ଗାୟତ୍ରୀ ବେହେରା ବି ଉତ୍ତର ଦେଇଛନ୍ତି। ସମସ୍ତେ ଏମିତି ଉତ୍ତର ଦିଅ। କେଉଁ ମନୋବିଜ୍ଞାନୀ ନିଜର ପରୀକ୍ଷା ପାଇଁ 1904ରେ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ? ତାଙ୍କର ସଠିକ ନାଁଟି କ'ଣ? ପାଭଲଭ। ପାଭଲଭ କ'ଣ ପିଲାମାନେ? I, third I, Pavlov. ବୁଝିପାରିଲ? 29 ନମ୍ବରର ସଠିକ ଉତ୍ତର ହେଉଛି ପାଭଲଭ। ଚାଲ ପିଲାମାନେ, 30 ନମ୍ବର ପ୍ରଶ୍ନକୁ ଯିବା। ଆଲବର୍ଟ ବାନ୍ଦୁରା ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଉପରେ ପରୀକ୍ଷଣ ସମୟରେ କେତୋଟି ସୋପାନ ଅନୁସରଣ କରିଥିଲେ? ମାନେ କେତୋଟି ଷ୍ଟେଜ ଅନୁସରଣ କରିଥିଲେ ବା ସ୍ତର ଅନୁସରଣ କରିଥିଲେ, ଯାହାକୁ ଆମେ ସୋପାନ କହୁଛେ। ଆଲବର୍ଟ ବାନ୍ଦୁରା ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଉପରେ ପରୀକ୍ଷଣ ସମୟରେ କେତୋଟି ସୋପାନ ଅନୁସରଣ କରିଥିଲେ? Option I 2, option second I 4, option third I 6, option I V କ'ଣ 8। ପିଲାମାନେ, 30 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଦିଅ। 30 ନମ୍ବର ପ୍ରଶ୍ନର କ'ଣ ସଠିକ ଉତ୍ତର? 4। ଆଲବର୍ଟ ବାନ୍ଦୁରା ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଉପରେ ପରୀକ୍ଷଣ ସମୟରେ 4ଟି ସୋପାନ ଅନୁସରଣ କରିଥିଲେ। ଠିକ ଅଛି ପିଲାମାନେ, ବୁଝିପାରିଲ? ଚାଲ ତାପରକୁ ଯିବା। 31 ନମ୍ବର ପ୍ରଶ୍ନ, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଭେରି ଗୁଡ ଗାୟତ୍ରୀ ବେହେରା, ଉତ୍ତର ଦେଇଛ। ଠିକ ଅଛି, 30 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି 4। ଭେରି ଗୁଡ, ତମେ ଡାଇରେକ୍ଟ ଲେଖିଦେଇଛ 4। ମଧୁ, ତମକୁ ଧନ୍ୟବାଦ। ଠିକ ଅଛି, ସେକେଣ୍ଡ ଆଉ କ'ଣ ହେଲା ପିଲା? 30 ନମ୍ବର ପ୍ରଶ୍ନର ଉତ୍ତର ସେକେଣ୍ଡ I 4। Very good Priyanka, ଧନ୍ୟବାଦ, ତମେ ଉତ୍ତର ଦେଇଛ। ସମସ୍ତେ ଉତ୍ତର ଦିଅ। 31 ନମ୍ବର ପ୍ରଶ୍ନ, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଚାରି ଗୋଟି ଅପସନ। I ପ୍ରସ୍ତୁତି ନିୟମ, ସେକେଣ୍ଡ I ଅଭ୍ୟାସ ନିୟମ, ଥାର୍ଡ I ଫଳାଫଳ ନିୟମ, I V ସାମ୍ପ୍ରତିକ ନିୟମ। ପିଲାମାନେ, 31 ନମ୍ବର ପ୍ରଶ୍ନର ସଠିକ ଉତ୍ତର କୋଉଟା ହବ? ଚାଲ ମୁଁ ପଢି ରଖୁଛି ପ୍ରଶ୍ନ ଏବଂ ଉତ୍ତର କହି ରଖୁଛି। ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଶିକ୍ଷଣର କେଉଁ ନିୟମ? ଅଭ୍ୟାସ ନିୟମ, ଅଭ୍ୟାସ ନିୟମ। 31 ନମ୍ବରର ସେକେଣ୍ଡ I ହେଉଛି ସଠିକ ଉତ୍ତର, I ନୁହଁ। ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଅଭ୍ୟାସ ନିୟମ। ଶିକ୍ଷଣର ଅଭ୍ୟାସ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ। 32 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ନିମ୍ନୋକ୍ତ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ଚାରି ଗୋଟି ଅପସନ। I ଇଚ୍ଛାଶକ୍ତି, ସେକେଣ୍ଡ I ଆଗ୍ରହ, ଥାର୍ଡ I ଆଶାର ସ୍ତର, I V ପ୍ରଶଂସା। ପିଲାମାନେ, 32 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଦିଅ। ଠିକ ଅଛି ମଧୁ, ଧନ୍ୟବାଦ। ଗାୟତ୍ରୀ ଧନ୍ୟବାଦ। ସୁଚିସ୍ମିତା ସେଠୀ ଧନ୍ୟବାଦ। ସମସ୍ତେ ଉତ୍ତର ଦଉଛ, ସମସ୍ତ ପିଲାମାନେ ଉତ୍ତର ଦିଅ। ଠିକ ଅଛି, 32 ନମ୍ବର ପ୍ରଶ୍ନ ଆଉଥରେ ପଢି ରଖୁଛି। ନିମ୍ନୋକ୍ତ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ? ଚାରି ଗୋଟି ଅପସନ। I ଇଚ୍ଛାଶକ୍ତି, ସେକେଣ୍ଡ I ଆଗ୍ରହ, ଥାର୍ଡ I ଆଶାର ସ୍ତର, I V ପ୍ରଶଂସା। ପିଲାମାନେ, 32 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି କ'ଣ? 32 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଲା I V ପ୍ରଶଂସା। I VT ହେଉଛି 32 ନମ୍ବର ପ୍ରଶ୍ନର ସଠିକ ଉତ୍ତର। I V ଆଶାର ସ୍ତର ନୁହଁରେ ପିଲେ, I V. 32 number ପ୍ରଶ୍ନର ସଠିକ ଉତ୍ତର ହେଉଛି ପ୍ରଶଂସା। ବୁଝିପାରିଲ? ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନାଇଁ, ଆଶାର ସ୍ତର ନୁହେଁ, ପ୍ରଶଂସା, I V. 32 number ପ୍ରଶ୍ନର ସଠିକ ଉତ୍ତର ହେଉଛି I V. ଠିକ ଅଛି, ଚାଲ ପିଲାମାନେ, 33 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ନିମ୍ନୋକ୍ତ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଚାରି ଗୋଟି ଅପସନ। ଅପସନ I ଦଣ୍ଡ ଓ ପୁରସ୍କାର, ସେକେଣ୍ଡ I ଶିକ୍ଷା ଉପକରଣର ବ୍ୟବହାର, ଥାର୍ଡ I ଛାତ୍ରଛାତ୍ରୀଙ୍କ ଅନାଗ୍ରହତା, I V ଶିକ୍ଷକଙ୍କ ଅନୁକୂଳ ମନୋଭାବ। ପିଲାମାନେ, ଭେରି ଗୁଡ ସମସ୍ତେ। ସୁଚିସ୍ମିତା, ଗାୟତ୍ରୀ, ତମେ ସଠିକ ଉତ୍ତର ଦେଇଛ 32 ନମ୍ବର ପ୍ରଶ୍ନର। ବର୍ତ୍ତମାନ 33 ନମ୍ବର ପ୍ରଶ୍ନର ମୋତେ ଉତ୍ତର ଦିଅ। ନିମ୍ନୋକ୍ତ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଚାରି ଗୋଟି ଅପସନ୍। I ଦଣ୍ଡ ଓ ପୁରସ୍କାର, ସେକେଣ୍ଡ I ଶିକ୍ଷା ଉପକରଣର ବ୍ୟବହାର, ଥାର୍ଡ I ଛାତ୍ରଛାତ୍ରୀଙ୍କ ଅନାଗ୍ରହତା, IV ଶିକ୍ଷକଙ୍କ ଅନୁକୂଳ ମନୋଭାବ। ପିଲାମାନେ, 33 ନମ୍ବର ପ୍ରଶ୍ନର କୋଉଟା ହବ ସଠିକ ଉତ୍ତର? ନିମ୍ନୋକ୍ତ କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଆର ପିଲେ ସଠିକ ଉତ୍ତରଟି ହେଉଛି ଚାରି ଗୋଟି ଅପସନ୍ ମଧ୍ୟରୁ କେଉଁଟି? ଛାତ୍ରଛାତ୍ରୀଙ୍କ ଅନାଗ୍ରହତା, ଥାର୍ଡ I. କ'ଣ ପିଲାମାନେ? ଛାତ୍ରଛାତ୍ରୀଙ୍କ ଅନାଗ୍ରହତା, ଛାତ୍ରଛାତ୍ରୀଙ୍କ ଅନାଗ୍ରହତା, ଏଇଟା ହେଉଛି ସଠିକ ଉତ୍ତର 33 ନମ୍ବର। ଚାଲ ପିଲାମାନେ, 34 ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଚାରି ଗୋଟି ଅପସନ୍। ଭେରି ଗୁଡ୍ ମଧୁ, ଉତ୍ତର ଦେଇଛ। ଭେରି ଗୁଡ୍ ସୁଚିସ୍ମିତା, ଉତ୍ତର ଦେଇଛ। ଭେରି ଗୁଡ୍ ଗାୟତ୍ରୀ ବେହେରା, ଉତ୍ତର ଦେଇଛ। ଆଉ ପୂର୍ବର ସଠିକ ଉତ୍ତରଟି କ'ଣ ପିଲାମାନେ? 33 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଥାର୍ଡ I, ମାନେ ଛାତ୍ରଛାତ୍ରୀଙ୍କ ଅନାଗ୍ରହତା। ଭେରି ଗୁଡ୍, ଧନ୍ୟବାଦ ଗାୟତ୍ରୀ, ମଧୁ, ସୁଚିସ୍ମିତା, ସମସ୍ତଙ୍କୁ ଉତ୍ତର ଦେଇଥିବାରୁ ଧନ୍ୟବାଦ। 34 ନମ୍ବର ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଅପସନ୍ I ପ୍ରଯତ୍ନ ପ୍ରମାଦ, ସେକେଣ୍ଡ I ଅନୁବନ୍ଧିତ ଅନୁକ୍ରିୟା, ଥାର୍ଡ I ଅନ୍ତର୍ଦୃଷ୍ଟି ଶିକ୍ଷଣ, IV କ୍ରିୟା ଶିକ୍ଷଣ। ପିଲାମାନେ, 34 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହବ? ଭେରି ଗୁଡ୍ ମଧୁ, ତମେ ଉତ୍ତର ଦେଇଛ 34 ନମ୍ବର ପ୍ରଶ୍ନର। ମୁଁ ଆଶା କରୁଛି ସମସ୍ତେ ଏମିତି ଉତ୍ତର ଦିଅ। ଉତ୍ତର ଭୁଲ ହଉ ଠିକ ହଉ, ନୋ ପ୍ରୋବ୍ଲେମ, କିନ୍ତୁ ଆମେ କହିବା ଦରକାର। ଆଜି ଭୁଲ କଲେ କାଲି ନିଶ୍ଚିତ ଠିକ କହିବା। ଠିକ ଅଛି ପିଲାମାନେ, 34 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ କ'ଣ ପିଲାମାନେ? ପ୍ରଯତ୍ନ ପ୍ରମାଦ, I. ଏଇ IT ହେଉଛି ତାର ସଠିକ ଉତ୍ତର। ଠିକ ଅଛି, 34 ନମ୍ବର ପ୍ରଶ୍ନର ପିଲାମାନେ ଉତ୍ତର ସଠିକ ହେଉଛି ଅପସନ୍ I, ପ୍ରଯତ୍ନ ପ୍ରମାଦ। 35 ନମ୍ବର ପ୍ରଶ୍ନ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କିଏ କହିଥିଲେ? ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କିଏ କହିଥିଲେ? ଚାରି ଗୋଟି option. Option I Kelly, second I Woodworth, third I Skinner, IV Crow ଏବଂ କ୍ରୋ। ପିଲାମାନେ, 35 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପଠାଅ। ଭେରି ଗୁଡ୍, ସମସ୍ତେ ଯୋଡ଼ି ଥିବାରୁ ଧନ୍ୟବାଦ। ଚାଲ ଆଉଥରେ ମୁଁ ଖାନ ସାର୍ କହି ରଖୁଛି 35 ନମ୍ବର ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଆଜିର କ୍ଲାସ୍ ପିଲାମାନେ ଚାଲିଛି। ଠିକ ଅଛି, ଆଜିର ଆମର ଏଜୁକେସନର ୟୁନିଟ୍ 2ର ଆମେ MCQ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚଲେଇଛେ। ଆଶା ଅଛି ସମସ୍ତେ ଯୋଡ଼ି ହେଇକି କେମିତି କାର୍ଯ୍ୟକୁ ସଫଳ କର। ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏ କିଏ କହିଥିଲେ? ଇଏ କହିଥିଲେ ଉଡୱାର୍ଥ କହିଥିଲେ, ଉଡୱାର୍ଥ କହିଥିଲେ ପିଲାମାନେ। ଅପସନ୍ ସେକେଣ୍ଡ I Woodworth. 36 number ପ୍ରଶ୍ନ, ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର। ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା କେଉଁ ନିୟମ ଅଟେ? ଚାରି ଗୋଟି ଅପସନ୍। ଅପସନ୍ I ଅଭ୍ୟାସ ନିୟମ, ସେକେଣ୍ଡ I ଫଳାଫଳ ନିୟମ, ଥାର୍ଡ I ପ୍ରସ୍ତୁତି ନିୟମ, IV ସାମ୍ପ୍ରତ୍ୟ ନିୟମ। ପିଲାମାନେ, 36 ନମ୍ବର ପ୍ରଶ୍ନର ସଠିକ ଉତ୍ତର କେଉଁଟି? ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା କେଉଁ ନିୟମ ଅଟେ? ଏହା ପ୍ରସ୍ତୁତି ନିୟମ ଅଟେ ପିଲାମାନେ, ପ୍ରସ୍ତୁତି ନିୟମ, ଥାର୍ଡ I. ଧନ୍ୟବାଦ ଗାୟତ୍ରୀ, ସୁଚିସ୍ମିତା, ମଧୁ, ସମସ୍ତେ ଉତ୍ତର ଦେଇଥିବାରୁ। ପିଲାମାନେ ଯୋଡ଼ି ହେଇକି ରୁହ, ଉତ୍ତର କୁହ। 36 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ପ୍ରସ୍ତୁତି ନିୟମ, ପ୍ରସ୍ତୁତି ନିୟମ। ଚାଲ ଯିବା 37 ନମ୍ବର ପ୍ରଶ୍ନକୁ। ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? ଚାରି ଗୋଟି ଅପସନ୍। ବାହ୍ୟ ଅଭିପ୍ରେରଣା, ସେକେଣ୍ଡ I ଅନ୍ତ ଅଭିପ୍ରେରଣା, ଥାର୍ଡ I ପ୍ରାକୃତିକ ଅଭିପ୍ରେରଣା, IV ଅପ୍ରାକୃତିକ ଅଭିପ୍ରେରଣା। ପିଲାମାନେ, 37 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଦିଅ। ପିଲାମାନେ, ଆଉ 3 ମିନିଟରେ ତମର ଉତ୍ତର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯିବ। ସମସ୍ତେ ଯୋଡ଼ି ହେଇକି ରୁହ। ଆଉ 3 ମିନିଟ, 3ଟି ପ୍ରଶ୍ନ। ଭେରି ଗୁଡ୍ ସୁଚିସ୍ମିତା ସେଠୀ, ଗାୟତ୍ରୀ ବେହେରା, ମଧୁ, ସମସ୍ତେ 36 ନମ୍ବର ପ୍ରଶ୍ନର ଉତ୍ତର ଦେଇଥିବାରୁ ମଧୁ ତମକୁ ଧନ୍ୟବାଦ, ଗାୟତ୍ରୀ ତମକୁ ଧନ୍ୟବାଦ 37 ନମ୍ବର ପ୍ରଶ୍ନର ଉତ୍ତର ଦେଇଥିବାରୁ।
ଚାଲ, ଆମେ 37 ନମ୍ବର ପ୍ରଶ୍ନର ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ? କୁହ କୁହ, ଜାଣିବା। ଆମର 37 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି କ'ଣ? ବାହ୍ୟ ଅଭିପ୍ରେରଣା। ବାହ୍ୟ ଅଭିପ୍ରେରଣା ନୁହଁରେ ପିଲା, ଅନ୍ତ ଅଭିପ୍ରେରଣା ନୁହଁ। ବାହାରୁ ତମକୁ କ'ଣ କରାଯାଏ? ପୁରସ୍କାର ପ୍ରାପ୍ତି ପାଇଁ ତମକୁ ଏନକରେଜ କରାଯାଏ। This is called ବାହ୍ୟ ଅଭିପ୍ରେରଣା। ବୁଝିପାରିଲ ପିଲାମାନେ? 37 ନମ୍ବର ସଠିକ ଉତ୍ତର ହେଲା ଅପସନ୍ I, ବାହ୍ୟ ଅଭିପ୍ରେରଣା। 38 ନମ୍ବର ପ୍ରଶ୍ନ, ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳିଥାଏ? ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳିଥାଏ? ଚାରିଗୋଟି ଅପସନ୍। I ମନ, ସେକେଣ୍ଡ I ପରିବେଶ, ଥାର୍ଡ I ପରିବାର, I ବି କେଉଁଠି ନୁହେଁ। ପିଲାମାନେ, 38 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅତି ଶୀଘ୍ର ଲେଖିକି ପଠାଅ। ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳିଥାଏ? ଭେରି ଗୁଡ୍ ସୁଚିସ୍ମିତା ସେଠୀ, ପ୍ରିୟଙ୍କା, ଗାୟତ୍ରୀ, ତମ ସମସ୍ତଙ୍କୁ ଧନ୍ୟବାଦ। ଗାୟତ୍ରୀ ବେହେରା ଉତ୍ତର ଦେଇଛନ୍ତି 38 ନମ୍ବର ପ୍ରଶ୍ନର। ଚାଲ ଜାଣି ରଖିବା 38 ନମ୍ବର ପ୍ରଶ୍ନର ଉତ୍ତରଟି କେଉଁଟି ସଠିକ ଉତ୍ତର। ବାହ୍ୟ ଅଭିପ୍ରେରଣା କେଉଁଥିରୁ ମିଳିଥାଏ? I ମନ, ସେକେଣ୍ଡ I ପରିବେଶ, ଥାର୍ଡ I ପରିବାର, I ବି କେଉଁଠି ନୁହେଁ। 38 ନମ୍ବର ହେଲା ପରିବେଶ। ବୁଝିପାରିଲ ପିଲାମାନେ? ଚାଲ 29 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଏକ ଅନ୍ତ ଅଭିପ୍ରେରଣା ଅଟେ? ଚାରିଗୋଟି ଅପସନ୍। ଇଚ୍ଛା ଶକ୍ତି, ସେକେଣ୍ଡ I ଦଣ୍ଡ, ଥାର୍ଡ I ପ୍ରଶଂସା, I ବି ଶିକ୍ଷା ଉପକରଣ। 29 ନମ୍ବରର ସଠିକ ଉତ୍ତର ହେଉଛି ପିଲାମାନେ କ'ଣ? ଭେରି ଗୁଡ୍ ସୁଚିସ୍ମିତା, ପ୍ରିୟଙ୍କା ଉତ୍ତର ଦେଇଛ ଇଚ୍ଛା ଶକ୍ତି। ହଁ ପିଲାମାନେ, 39 ନମ୍ବରର ନିମ୍ନୋକ୍ତ କେଉଁଟି ଏକ ଅନ୍ତ ଅଭିପ୍ରେରଣା ଅଟେ? ସଠିକ ଉତ୍ତରଟି କ'ଣ ପିଲାମାନେ? ଚାରି ଗୋଟି ଅପସନ୍। I ଇଚ୍ଛା ଶକ୍ତି, ସେକେଣ୍ଡ I ଦଣ୍ଡ, ଥାର୍ଡ I ପ୍ରଶଂସା, I ଭି କ'ଣ ପିଲାମାନେ? ଶିକ୍ଷା ଉପକରଣ। ଇଚ୍ଛା ଶକ୍ତି ହେଉଛି ତାର ସଠିକ ଉତ୍ତର। କ'ଣ ପିଲାମାନେ? ଏଇ ଯୋଉ ଇଚ୍ଛା ଶକ୍ତି ଅଛି ସଠିକ ଉତ୍ତର। 40 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ବାହ୍ୟ ଅଭିପ୍ରେରଣା ଅଟେ? I ଦଣ୍ଡ, ସେକେଣ୍ଡ I ଇଚ୍ଛା, ଥାର୍ଡ I ଆଶାର ସ୍ତର, I ଭି ପ୍ରତିଯୋଗୀ ମନୋଭାବ। 40 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପିଲାମାନେ କ'ଣ? ନିମ୍ନୋକ୍ତ କେଉଁଟି ଏକ ବାହ୍ୟ ଅଭିପ୍ରେରଣା ଅଟେ? ଦଣ୍ଡ। ଦଣ୍ଡଟା ବାହାରୁ ମାଡ଼ ହଉଛି ନା, କାଟୁଛି, ସେଥିପାଇଁ ଦଣ୍ଡ ହଉଛି ତାର ଉତ୍ତର। ସୁଚିସ୍ମିତା, ପ୍ରିୟଙ୍କା, ଗାୟତ୍ରୀ, ତମେ ସମସ୍ତଙ୍କୁ 29 ନମ୍ବର ପ୍ରଶ୍ନର, ମଧୁ, ତମ ସମସ୍ତ 29 ନମ୍ବର ପ୍ରଶ୍ନର ଉତ୍ତର ପାଇଁ ଧନ୍ୟବାଦ। ପିଲାମାନେ, 40 ନମ୍ବର ପ୍ରଶ୍ନର ଉତ୍ତର କୁହ। 41 ନମ୍ବର ପ୍ରଶ୍ନ, ସମୟ ବହୁତ କମ, ଉତ୍ତର ପିଲାମାନେ ଶୀଘ୍ର ଶୀଘ୍ର ଦିଅ। ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ଚାରିଗୋଟି ଅପସନ୍। ମାନସିକ ସ୍ଥିତି, ସେକେଣ୍ଡ I ଅଭିପ୍ରେରଣା, ଥାର୍ଡ I ପରିବେଶ, I ବି ଚିନ୍ତା। 41 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅଭିପ୍ରେରଣା, ଅଭିପ୍ରେରଣା, ଥାର୍ଡ ସେକେଣ୍ଡ ଅପସନ୍। 42 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତି ଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ? I ମାନସିକ ସ୍ଥିତି, ସେକେଣ୍ଡ I ଅଭିପ୍ରେରଣା, ଥାର୍ଡ I ପରିବେଶ, I ବି ଚିନ୍ତା। ସଠିକ ଉତ୍ତରଟି ପିଲାମାନେ ହେଉଛି କ'ଣ? ଅଭିପ୍ରେରଣା। ଏଇଟି ହେଉଛି ସଠିକ ଉତ୍ତର 32 ନମ୍ବରର। ଧନ୍ୟବାଦ ଗାୟତ୍ରୀ, ସୁଚିସ୍ମିତା, ପ୍ରିୟଙ୍କା, ସମସ୍ତ ଉତ୍ତର ଦେଉଥିବାରୁ ଧନ୍ୟବାଦ। 43 ନମ୍ବର ପ୍ରଶ୍ନ, ମୁଭିର ଶବ୍ଦର ଅର୍ଥ କ'ଣ? ଅପସନ୍ I ଗତିଶୀଳ, ଅପସନ୍ ସେକେଣ୍ଡ I ଉତ୍ତେଜନା, ଅପସନ୍ ଥାର୍ଡ I ଆବେଗ, ଅପସନ୍ I ବି ବୃଦ୍ଧି। 43 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ପିଲାମାନେ? ଗତିଶୀଳ। ମୁଭିର ଶବ୍ଦର ଅର୍ଥ ହେଲା ଗତିଶୀଳ। 44 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷଣ ଏକ କେଉଁ ପ୍ରକ୍ରିୟା? ନିମ୍ନୋକ୍ତ ମଧ୍ୟରୁ ଶିକ୍ଷଣ ଏକ କେଉଁ ପ୍ରକ୍ରିୟା? ଚାରି ଗୋଟି ଅପସନ୍। ଅପସନ୍ I ନିରବଚ୍ଛିନ୍ନ, ଅପସନ୍ ସେକେଣ୍ଡ I ସାମାଜିକ, ଅପସନ୍ ଥାର୍ଡ I ଆବେଗାତ୍ମକ, ଅପସନ୍ I ବି କୌଣସିଟି ନୁହେଁ। ପିଲାମାନେ, 44 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ନିରବଚ୍ଛିନ୍ନ, ନିରବଚ୍ଛିନ୍ନ। ପିଲାମାନେ, ମୁଁ ସ୍ପିଡ କହୁଛି, ତମେ ସମସ୍ତେ ଏମିତି ପଢି ଚାଲ, ସମୟ ଅଭାବ। ଗାୟତ୍ରୀ, ମଧୁ, ସୁଚିସ୍ମିତା, ଆମର ସମସ୍ତଙ୍କୁ ଖାନସର ତରଫରୁ ଧନ୍ୟବାଦ। ତମେ ସମସ୍ତେ ବଢିଆ ଉତ୍ତର ଦଉଛ। 45 ନମ୍ବର ପ୍ରଶ୍ନ, ଶିକ୍ଷଣ କାରଣ ଓ ଫଳାଫଳର ଡ୍ୟାସ୍ ଅଟେ। ଶିକ୍ଷଣ କାରଣ ଓ ଫଳାଫଳର ଡ୍ୟାସ୍ ଅଟେ। ଚାରି ଗୋଟି ଅପସନ୍। ସମୀପର୍ବି, ସେକେଣ୍ଡ I ଶେଷ, ଥାର୍ଡ I ମଧ୍ୟବର୍ତ୍ତୀ, I ବି କୌଣସିଟି ନୁହେଁ। 45 ନମ୍ବର ପ୍ରଶ୍ନର ମଧ୍ୟବର୍ତ୍ତୀ, ଅପସନ୍ ଥାର୍ଡ I ହେଉଛି ସଠିକ ଉତ୍ତର। 46 ନମ୍ବର ପ୍ରଶ୍ନ, ଧନ୍ୟବାଦ ମଧୁ, ଗାୟତ୍ରୀ, ସୁଚିସ୍ମିତା, thank you. ନିମ୍ନୋକ୍ତ କେଉଁଟି ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ନିମ୍ନୋକ୍ତ କେଉଁଟି ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ଚାରି ଗୋଟି ଅପସନ୍। ଶିକ୍ଷଣ ପରିବେଷ୍ଟନଗତ, ସେକେଣ୍ଡ I ଶିକ୍ଷଣ ଉଦ୍ଦେଶ୍ୟମୂଳକ, ଥାର୍ଡ I ଶିକ୍ଷଣ କେବଳ ଔପଚାରିକ ଓ ଆନୁଷ୍ଠାନିକ, I ବି ଶିକ୍ଷଣ ହେଉଛି ସକ୍ରିୟ। 46 ନମ୍ବର ପ୍ରଶ୍ନର ପିଲାମାନେ ସଠିକ ଉତ୍ତର କ'ଣ?
ଧନ୍ୟବାଦ ଗାୟତ୍ରୀ, ମଧୁ, ସମସ୍ତେ ଉତ୍ତର ଦଉଛ। ସୁଚିସ୍ମିତା। 46 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଥାର୍ଡ I option, ଶିକ୍ଷଣ କେବଳ ଔପଚାରିକ ଓ ଆନୁଷ୍ଠାନିକ। ବୁଝିପାରିଲ? 47 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ସହ ମିଶୁନାହିଁ? ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ କେଉଁଟି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ସହ ମିଶୁନାହିଁ? ଅପସନ୍ I, ଏହି ତତ୍ତ୍ୱ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଆବଶ୍ୟକ। ସେକେଣ୍ଡ I, ଏହାକୁ ଭଲ ଛାତ୍ର ନିମିତ୍ତ ବ୍ୟବହାର କରାଯାଏ। ଥାର୍ଡ I, ଅଭ୍ୟାସ ଏହାର ମୁଖ୍ୟ ସୋପାନ। I ବି, ଏହା ଶିକ୍ଷାକୁ ଏକ ଯାନ୍ତ୍ରିକ ପ୍ରକ୍ରିୟା ରୂପେ ଅଭିହିତ କରିଥାଏ। 47 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଆଉ ସେକେଣ୍ଡ ଅପସନ୍, ଏହାକୁ ଭଲ ଛାତ୍ର ନିମିତ୍ତ ବ୍ୟବହାର କରାଯାଏ। 48 ନମ୍ବର ପ୍ରଶ୍ନ ପିଲାମାନେ ତମମାନଙ୍କ ପାଇଁ। ଧନ୍ୟବାଦ, ସମସ୍ତେ ବଢ଼ିଆ ଉତ୍ତର ଦଉଛ। 48 ନମ୍ବର ପ୍ରଶ୍ନଟି ଚାଲ ପଢ଼ି ରଖିବା। ତୃପ୍ତି ମିଳିଲେ ଉଦ୍ଦୀପକ ଓ ପ୍ରକ୍ରିୟା ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଚାରି ଗୋଟି ଅପସନ୍। I ଅଭ୍ୟାସ ନିୟମ, ସେକେଣ୍ଡ I ପ୍ରସ୍ତୁତି ନିୟମ, ଥାର୍ଡ I ଫଳାଫଳ ନିୟମ, I ବି ଉପଯୋଗୀ ନିୟମ। ସଠିକ ଉତ୍ତରଟି ପିଲାମାନେ ହେଉଛି ତମର ଫଳାଫଳ ନିୟମ। ବୁଝିପାରିଲ ପିଲାମାନେ? 49 ନମ୍ବର ପ୍ରଶ୍ନ, ଆଉ ଲାଷ୍ଟ ଗୋଟିଏ ପ୍ରଶ୍ନ ରହିଲା। ନିମ୍ନରୁ କେଉଁଟି ଅନୁବନ୍ଧନ ଅନୁକ୍ରିୟାର ସ୍ତର ନୁହେଁ? ଅପସନ୍ I ନିର୍ବାପନ, option second I ଉଦ୍ଦୀପକ ପୃଥକୀକରଣ, ଅପସନ୍ ଥାର୍ଡ I ଇତସ୍ତଃ ଗତି, ଅପସନ୍ I ବି ଅର୍ଜିତ ଜ୍ଞାନ। ପିଲାମାନେ, ସଠିକ ଉତ୍ତର କ'ଣ ହବ? ଇତସ୍ତଃ ଗତି, ଅପସନ୍ ଥାର୍ଡ I. 50 number last ପ୍ରଶ୍ନ ତମମାନଙ୍କୁ ପଚାରି ରଖୁଛି। ସୁସ୍ମିତା, ଗାୟତ୍ରୀ, ମଧୁ, ସମସ୍ତଙ୍କୁ ଧନ୍ୟବାଦ। ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀ ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପୃକ୍ତ ନୁହନ୍ତି? ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀ ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପୃକ୍ତ ନୁହନ୍ତି? Option I Kohler, second I Skinner, third I Wertheimer, I B Koffka. ପିଲାମାନେ, 50 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି କ'ଣ? ସ୍କିନର। ସ୍କିନର ହେଉଛି ସଠିକ ଉତ୍ତର 50 ନମ୍ବର ପ୍ରଶ୍ନର। ପିଲାମାନେ, ଆଜିର ଆମେ ଯେଉଁ ବିଷୟବସ୍ତୁକୁ ଆଲୋଚନା କରୁଥିଲେ, କ'ଣ ବିଷୟ ଥିଲା ପିଲାମାନେ? ୟୁନିଟ୍ ଆମର 2ର ବିଷୟ ଥିଲା। ବିଷୟଟି କ'ଣ ପିଲାମାନେ? ଶିକ୍ଷଣ ଅଭିପ୍ରେରଣା। ଠିକ ଅଛି, ଶିକ୍ଷଣ ଅଭିପ୍ରେରଣା ବିଷୟଟିକୁ ଆଜି ଆମେ ଭଲ ରୂପେ ଆଲୋଚନା କଲେ। ହେଲା, ଶିକ୍ଷଣ ଏବଂ ଅଭିପ୍ରେରଣା ବିଷୟଟିକୁ, ଏଇ ଯେଉଁ ବିଷୟଟିକୁ ଆଲୋଚନା କଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ। 50ଟି MCQ ମୁଁ ଆଲୋଚନା କଲି। ଆକୁ ପିଲାମାନେ ଭଲରେ ପଢ଼ିବ, କାରଣ ପରୀକ୍ଷାରେ ଏଥିରୁ ବହୁତ କିଛି ପ୍ରଶ୍ନ ଆସିବ। ମୁଁ ଅଧ୍ୟାପକ ଖାନ ସାର୍ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ତମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ତମର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ କିଛି ଶକ୍ତି ଯୋଗାଇଥାଏ। ସେଥିପାଇଁ ଯେଉଁମାନେ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନ, ଅତି ଶୀଘ୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ନୂଆ ନୂଆ ଅପଡେସନ୍ ଯାହା ବି କିଛି ଆସିବ, ତମମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ସେଥିପାଇଁ ମୁଁ ଅଧ୍ୟାପକ ଖାନ ସାର୍ କହି ରଖୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ଗୋଟିଏ ଲାଇକ୍ କରିବାକୁ କେବେ ହେଲେ ପିଲାମାନେ ଭୁଲିବନି। ଆଉ କିଛି ସମୟ ମଧ୍ୟରେ, ଅତି କମ୍ ସମୟ ମଧ୍ୟରେ ତମମାନଙ୍କ ପାଖରେ MIL class ନେଇକି ଶିକ୍ଷା ଆମର ସଭ୍ୟ ଜମିଦାର ଏକାଙ୍କିକାକୁ ନେଇକି ମୁଁ ଆସିକି ଗଳ୍ପକୁ ନେଇକି ତମମାନଙ୍କ ପାଖରେ ପହଞ୍ଚିବି। ଆଜିର ସମୟ ହେଇଗଲାଣି, ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ନମସ୍କାର।